କାହିଁ ମୋହନ ମାଝୀଙ୍କ ଭଳି ଗୋଟେ ସାଧାରଣ ଲୋକ? ନମସ୍କାର, ଷ୍ଟୋରି ଡଟ୍ର ଆଉ ଗୋଟେ ଅଧ୍ୟାୟରେ ସ୍ୱାଗତ କରୁଛି ମୁଁ ରାକେଶ। 2024 ସରିବାକୁ ଯାଉଛି, ଆଉ ମାତ୍ର ଅଳ୍ପ ଦିନ ପରେ 2024 ଗୋଟେ ଇତିହାସ ହେବ। 2024 ନିର୍ବାଚନ ଇତିହାସ ହେଇସାରିଛି, ଆଉ କିଛି ଇତିହାସ ନୂଆ ତିଆରି କରିସାରିଛି। 2024 ନିର୍ବାଚନରେ ପ୍ରାର୍ଥୀ ହେଇଥିବା ଅନେକ ଜଣ ଜିତିଛନ୍ତି ଆଉ ଅନେକ ଜଣ ହାରିଛନ୍ତି, କିନ୍ତୁ ହାରିଥିବା କିଛି ଜଣ ଏମିତି କିଛି ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ଭିତରେ ହେଉଛନ୍ତି ପ୍ରଦୀପ ମାଝୀ, ଯାହାଙ୍କୁ ଆପଣ ନବରଙ୍ଗପୁର ନେତା ଭାବେ ଦେଖିଛନ୍ତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରୁଛି।
ନମସ୍କାର।
2024 ଆପଣଙ୍କୁ କ'ଣ ଦେଲା ଆଉ କ'ଣ ହରେଇଲା, ପ୍ରଥମେ କୁହନ୍ତୁ, ସେଇଠୁ ଆରମ୍ଭ କରି ତାପରେ ଆଗକୁ ଯିବା।
ଦେବା କିଛି ଖାସ୍ ନାହିଁ। ଯେଉଁ ସବୁଠାରୁ ବଡ଼ ଉପଲବ୍ଧି ଥିଲା 2024ରେ, ତାହେଲେ ବିଜୁ ଜନତା ଦଳର ଟିକଟ ଖଣ୍ଡେ ପାଇଥିଲି ସାଂସଦ ପାଇଁ, ଏବଂ ରେଷ୍ଟ ଯଦି ଆପଣ ପଚାରିବେ, ବାକି ସବୁ ହରେଇଛି।
ବାକି ସବୁ ହରେଇଛନ୍ତି?
ବିଲକୁଲ।
2024 ଆପଣ ହରେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ 2025 ପାଇଁ ଟାର୍ଗେଟ୍ ନିହାତି କରିଥିବେ।
ଟାର୍ଗେଟ୍ ତ ଗୁଡ଼ାଏ ଅଛି। କିପରି ଭାବରେ ଦଳ ଆଗକୁ ବଢ଼ିବ, ଆମେ ମଧ୍ୟ ତା ସହିତ ଆଗକୁ ବଢ଼ିବୁ। ଦଳ ଆହୁରି ସଂଗଠିତ କିପରି ଭାବରେ ହେବ, କାରଣ ଦଳର ଯେଉଁ ସାଙ୍ଗଠନିକ ଢାଞ୍ଚା ଅଛି, ଜନସମର୍ଥନ ଅଛି, ତାହା ବୋଧେ ଅନ୍ୟ କୌଣସି ଦଳ ପାଖରେ ନାହିଁ ଆଜିକା ସମୟରେ। ତ ୟାକୁ ଯଦି ଆମେ ଠିକ୍ ଭାବରେ ବିନିଯୋଗ କରିବୁ ଠିକ୍ ରାସ୍ତାରେ, ତାହେଲେ ଭବିଷ୍ୟତ ସମସ୍ତଙ୍କର ଉଜ୍ଜଳ, ଯେଉଁମାନେ ବି ବିଜୁ ଜନତା ଦଳ ସହିତ ଜଡ଼ିତ ହେଇକି ଅଛନ୍ତି। ତା ଉପରେ ହିଁ ମୁଖ୍ୟତଃ ଫୋକସ୍ ରହିବ। ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷର ପ୍ରାୟ ଗୋଟିଏ ହିଁ ଗୋଲ୍ ଥାଏ, ସଂଗଠନ, ଜନସେବା, କିପରି ଭାବରେ ଆଗାମୀ ଦିନରେ ବିଜୟ ଲାଭ କରିବ।
ନିର୍ବାଚନ ଗୋଟେ ପ୍ରକ୍ରିୟା ଯଦି କୁହାଯାଏ, ହାର ଜିତ ତାର ଗୋଟେ ଅଂଶ। ଆପଣ ଦୁଇ ଦୁଇ ଥର ଲଗାତାର ହାରିକି ପରାଜୟକୁ ଅତି ପାଖରୁ ଦେଖିଲେ। ଏଥର ଜିତିବାର ଚାନ୍ସେସ୍ ଅଧିକା ଥିଲା। ଆପଣ ମଧ୍ୟ କନସ୍ପିରାସିର କଥା ଉଠେଇଛନ୍ତି ବିଭିନ୍ନ ଇଣ୍ଟରଭ୍ୟୁ ମୁଁ ଆପଣଙ୍କର ଦେଖୁଥିଲି, ବାଇଟ୍ସ ଦେଖୁଥିଲି, ଆପଣ ପଲିଟିକାଲ କନସ୍ପିରାସିର କଥା କହିଛନ୍ତି, ରାଜନୈତିକ ଷଡ଼ଯନ୍ତ୍ର କଥା କହିଛନ୍ତି। ବାସ୍ତବରେ ଷଡ଼ଯନ୍ତ୍ରକୁ ଆପଣ କ'ଣ ବାସ୍ନା ବାରିପାରିଲେନି? 3 ବର୍ଷ ଆପଣଙ୍କ ପାଖରେ ପାଖାପାଖି ଥିଲା।
ଶେଷ ସମୟରେ ବାରିପାରିଲୁ। ଗୋଟେ 6-8 ମାସ ପୂର୍ବରୁ, 6-8 ମାସ ନୁହେଁ, ବର୍ଷ ପୂର୍ବରୁ ପ୍ରାୟ ଜଣା ପଡ଼ିଯାଇଥିଲା। ଆମେ ଭାବିଲୁ ପ୍ରଶମିତ ହେଇଯିବ, ମ୍ୟାନେଜ୍ ହେଇଯିବ।
ମ୍ୟାନେଜ୍ ହେଇପାରିବ,
କିନ୍ତୁ ନିର୍ବାଚନ ହାରିଲା ପରେ ସେତେ ଆଉ ବାଧିଲାନି, କାରଣ ଦଳ ହିଁ ପରାଜୟ ହେଲା। ଆଉ ମୁଁ ତ ଯେହେତୁ ସାଂସଦ ପାଇଁ ପ୍ରାର୍ଥୀ ହେଇଥିଲି, ତ ବିଜୁ ଜନତା ଦଳ ଜଣେ ବି ପ୍ରାର୍ଥୀ ଜିତିଲେନି। ମୋଠୁ ବହୁତ ଭଲ ଭଲ ପ୍ରାର୍ଥୀ ଥିଲେ। ମୋ ସିଓର ସଟ୍ ସିଟ୍ କିଛିଟା ଥିଲା, ଯେଉଁଟା ନିଶ୍ଚିତ ଭାବରେ ଜିତିବା କଥା। ତ ଏତେ କଷ୍ଟ ଲାଗିଲା ଯେତିକି କଷ୍ଟ ଲାଗିବା କଥା। ତଥାପି ମନକୁ ତ ବହୁତ ଆଘାତ ପହଞ୍ଚେ।
ଏଇ କଥା ଭାବୁଥିଲେ ଯେ ବବି ଦାସଙ୍କ ଭଳି ନେତା ଯଦି ସାଂସଦ ପ୍ରାର୍ଥୀ ହେଇ ହାରୁଛନ୍ତି, ମୁଁ କିଏ, ଏମିତି ଭାବୁଥିଲେ?
ନା, ମୁଁ ବବି ଦାସଙ୍କ କଥା ତ ଭାବିନି। ବିଶେଷ କରି କେନ୍ଦ୍ରାପଡ଼ା, ଆସିକା, ଇଭେନ୍ ସମ୍ ଏକ୍ସଟେଣ୍ଟ ବ୍ରହ୍ମପୁର ସିଟ୍,
ବ୍ରହ୍ମପୁର ସିଟ୍,
ଜଗତସିଂହପୁର ସିଟ୍, ଯାଜପୁର ସିଟ୍, ଏଗୁଡ଼ାକ ହାରିବା ସିଟ୍ ନୁହଁ। ସେ ସିଟ୍ ଗୁଡ଼ାକ ଯେତେବେଳେ ପଳେଇଲା, ନବରଙ୍ଗପୁରରେ ତ ଯାହାହେଲେ ବି ଦୋଦୁଲ୍ୟମାନ ସ୍ଥିତି ଥିଲା। ସେଠି କିଛି ଭୋଟ ବ୍ୟାଙ୍କ ଅଛି ଭାରତୀୟ ଜନତା ପାର୍ଟିର ଏବଂ କଂଗ୍ରେସର ଏବଂ ବିଜେଡ଼ିର।
ପୂର୍ବରୁ ଜିତୁଥିଲେ ମଧ୍ୟ ସେଠି।
ହଁ, ମାନେ ଯାହାହେଲେ ବି ସେ ସିଟ୍ ଟିକେ ଚ୍ୟାଲେଞ୍ଜ ଥିଲା। ଏଇ ସିଟ୍ ଗୁଡ଼ାକ ତ ଚ୍ୟାଲେଞ୍ଜ ହିଁ ନଥିଲା।
ସିଓର ସଟ୍ ଥିଲା।
ସିଓର ସଟ୍ ସିଟ୍ ଗୁଡ଼ାକ ପଳେଇ ଯାଉଛି ହାତରୁ, ଆଉ ଆମ ସିଟ୍ କଥା ତ ବହୁତ ଦୂରରେ।
ଆପଣ ଝରିଗାଁ କଥା ମୁଁ ପଚାରିବା ପାଇଁ ଚାହିଁବି। ଝରିଗାଁରେ ମୁଁ ଯାହା ଦେଖୁଥିଲି ରାଜନୈତିକ ଚିତ୍ର, ଝରିଗାଁରେ ରମେଶ ମାଝୀ ତ ଅନ୍ତତଃ ପକ୍ଷେ ହାରିବାର କଥା ନଥିଲା।
ହଁ, ବିଲକୁଲ। ସେ ସିଟ୍ ମୁଁ ଭାବୁଛି ଓଡ଼ିଶାର ବିଜୁ ଜନତା ଦଳର 1ରୁ 10 ନମ୍ବର ଭିତରେ ଯେଉଁ ସଲିଡ୍ ସିଟ୍ ଥାଏ, ସେ ଭିତରେ ଗୋଟେ। କିନ୍ତୁ ଦୁର୍ଭାଗ୍ୟ ଆମର, ଜିତେଇ ପାରିଲୁନି।
ରାଜନୈତିକ ଷଡ଼ଯନ୍ତ୍ର କ'ଣ ସମସ୍ତଙ୍କ ପାଇଁ ହେଉଥିଲା ନା ମାଝି ମାଝି ଫାଇଟ୍ ଭିତରେ ଅନ୍ୟ କିଏ ଫାଇଟ୍ ମାନେ ଫାଇଦା ନେଇଗଲେ?
ସେ ତ ବିଭିନ୍ନ କାରଣ ରହିଲା, କିନ୍ତୁ ଆମେ ଚାହିଁଲେ ଜିତି ପାରିଥାନ୍ତୁ। ଆମେ ସମସ୍ତେ ନିଜକୁ ଦୋଷୀ ବୋଲି ମାନୁଛୁ ଯେ ସିଟ୍ଟା ପ୍ରକୃତରେ ବାହାରିବା କଥା ବାହାରି।
କୋଉଠି ନା କୋଉଠି ଆପଣମାନେ ନିର୍ବାଚନ ପରିଚାଳନାକୁ ଠିକରେ ପରିଚାଳନା କରିପାରିଲେନି ଯେମିତି ପରିଚାଳନା ହେବା କଥା।
ହଁ, କିଛି ତ ଏ ତ ସମସ୍ତେ ଆଲୋଚନା ସରିଛି ମଧ୍ୟ ଏହା ବିଷୟରେ। କିଛି ତ ଗୋଟେ ତ୍ରୁଟି ରହିଲା, ନହେଲେ ହାରିଲୁ କାହିଁକି? ୟାକୁ ଆମେ ଠିକ୍ କରିବୁ ପଞ୍ଚାୟତ ନିର୍ବାଚନ ପାଇଁ, ଏବଂ ଯାହା ସବୁ ଆମେ ଭୁଲ ଭଟକା ହେଇଛି ପୂର୍ବ ଦିନରେ, ତାକୁ ସଜାଡ଼ିକି ପଞ୍ଚାୟତ ନିର୍ବାଚନକୁ ଆମେ ପ୍ରସ୍ତୁତ ହେଉଛୁ।
ନିର୍ବାଚନ ପ୍ରକ୍ରିୟା ଭିତରେ ଆପଣଙ୍କୁ ଆମେ ଦେଖିଲୁ ଯେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଥାଇକି ଆପଣ ମାଇକ୍ ଧରିକି କହୁଛନ୍ତି ଯେ ଆପଣ କ'ଣ କ'ଣ ତ୍ରୁଟି ଥିଲା ସବୁ ଆପଣ 1 2 3 କରି କହୁଥିଲେ, ସେଠି କାରଣ କହୁଥିଲେ। ଅନ୍ୟମାନେ ତ ଆମେ ଦେଖିଲୁ ଅନ୍ୟମାନେ କେହି କିଛି କହୁନଥିଲେ, ଆପଣ ହୁଏତ ଏକମାତ୍ର ନେତା ହିସାବରେ ନବୀନ ପଟ୍ଟନାୟକ ସାମ୍ନାରେ କହୁଛନ୍ତି। ଲାଗିଲା ଯେ ନବୀନ ପଟ୍ଟନାୟକ ଆପଣଙ୍କ କଥା ଶୁଣିଲେ ଆଉ ତାକୁ କାମରେ ଲାଗିବ, ଦଳ କାମରେ ଲଗେଇବ?
ନା, ମୋର ତ ପୁରା ବିଶ୍ୱାସ ଅଛି ଯେ ସମ୍ମାନୀୟ ସଭାପତିଙ୍କୁ ଜଣାଇବା ନିହାତି ଆବଶ୍ୟକତା ଥିଲା ଏବଂ ମୋର ବିଶ୍ୱାସ ଅଛି ଯେ ସିଏ ତାକୁ ଗ୍ରହଣ କରିଥିବେ ବୋଲି। ମୁଁ ଭାବିଲି ଯେ ଯଦି ଉଚିତ କଥା ଉଚିତ ସମୟରେ କୁହା ନଯାଏ, ତାଙ୍କ ସମ୍ମୁଖରେ କୁହା ନଯାଏ, ତାହେଲେ ପରେ ବିପର୍ଯ୍ୟୟ ଆସିଲା ବେଳେ କେହି ଆପଣଙ୍କ ପାଖରେ ନଥିବେ।
ନଥିବେ, ହଁ।
ତ କହିଦେବା ଉଚିତ। ଏବଂ ମୋର ଯାହା ହୃଦବୋଧ, ନିର୍ବାଚନ ପରେ ସମ୍ମାନୀୟ ସଭାପତି ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼ରେ ଅଛନ୍ତି ଏବଂ ପାର୍ଟିକୁ ସଜାଡ଼ିବା ପାଇଁ ଯେଉଁ ତତ୍ପରତା ପ୍ରକାଶ କରୁଛନ୍ତି, ଯାହାକି ଓଡ଼ିଶାବାସୀ ଦେଖୁଛନ୍ତି ମଧ୍ୟ, ଏଥିରେ ଦଳକୁ ବହୁତ ଫାଇଦା ମିଳିବ।
ମୁଁ ସମୀର ଦାସଙ୍କର ଇଣ୍ଟରଭ୍ୟୁ ନେଉଥିଲି। ସମୀର ଦାସ ଆପଣଙ୍କ ଦଳରେ ନେତା ଥିଲେ, ମନ୍ତ୍ରୀ ଥିଲେ, ଗଣଶିକ୍ଷା ବିଭାଗର ଦାୟିତ୍ୱରେ ଥିଲେ। ତାଙ୍କୁ ମୁଁ ଏଇ ସମାନ କଥା ପଚାରୁଥିଲି ଯେ ବିଜୁ ଜନତା ଦଳରୁ ଆସିଲା ପରେ କେତେ ଫାଇଦା ହେଇଛି ଆଉ ବିଜୁ ଜନତା ଦଳ ବର୍ତ୍ତମାନ ସେ କେମିତି ଦେଖୁଛନ୍ତି। ସେ ତାଙ୍କର ଉତ୍ତର ରଖିଲେ ଯେ ନବୀନ ପଟ୍ଟନାୟକ ଯେବେ ଏବେ ଯାହା ସବୁ କରୁଛନ୍ତି, ଏଗୁଡ଼ା ସବୁ ଆଇୱାସ୍। ଏହା ଉପରେ ଆପଣ କିଛି କାଉଣ୍ଟର କରିପାରିବେ?
ନା, ସେ ଭୁଲ କହୁଛନ୍ତି। ନବୀନ ପଟ୍ଟନାୟକ ଜଣେ ସିରିୟସ୍ ପଲିଟିସିଆନ୍, ଏକଥା ସମସ୍ତେ ଆଡ଼ମିଟ୍ କରିବା ଉଚିତ। ଏବଂ ଗୋଟେ ପଲିଟିସିଆନର ଯେଉଁ ଆଚାର ବ୍ୟବହାର ଏବଂ ବଡି ଲାଙ୍ଗୁଏଜ ରହିବା କଥା, ସେ ତାଙ୍କ ନିକଟରେ ତାହା ଅଛି ଏବଂ ତାହା ସେ ପ୍ରତିପାଦିତ କରୁଛନ୍ତି। ନିର୍ବାଚନ ହାରିଲା ପରେ ଜଣେ ଦଳର ସଭାପତି ଯେପରି ଭାବରେ କାମକୁ ହାତରେ ନେବାକୁ ନିଆଯାଏ ଗୋଟେ ବିପର୍ଯ୍ୟୟ ସମୟରେ, ସେ ଠିକ୍ ସେଇ ଭାବରେ ସେ ପରିଚାଳନା ଆରମ୍ଭ କରୁଛନ୍ତି। ଇଏ କୌଣସି ପ୍ରକାର ଆଇୱାସ୍ ନୁହଁ। ଏବଂ ମୋ ଲାଇଫରେ ମୁଁ ବହୁତ ରାଜନେତାଙ୍କ ସହିତ ମିଶିଛି, କିନ୍ତୁ ଯେଉଁ ସିରିୟସନେସ୍ ନବୀନ ପଟ୍ଟନାୟକ ପାଖରେ ମୁଁ ଦେଖିଛି, ବୋଧେ ଅନ୍ୟ କୌଣସି ରାଜନୈତିକ ନେତା ପାଖରେ ସେଭଳି ସିରିୟସନେସ୍ ନାହିଁ ରାଜନୀତିକୁ ନେଇକି। ମୁଁ ଭାବେ ସେ ଜଣେ ଫୁଲ୍ ଟାଇମର ପଲିଟିସିଆନ୍, 24 ଘଣ୍ଟା ପଲିଟିକ୍ସରେ ହିଁ।
କେବଳ ରାଜନୀତି, ଆଉ କିଛି ନାହିଁ।
ମାନେ ମୁଁ ଅନୁଭବ କରେ ଯେ ରାଜନୀତିଟାକୁ ସେ ଠିକ୍ ଭାବେ ବୁଝିଛନ୍ତି ଓ ପଢ଼ିଛନ୍ତି। ଲୋକ ତାଙ୍କ ଉପରେ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା କହନ୍ତି, କିନ୍ତୁ ପ୍ରକୃତରେ ସେଇଟା ନୁହଁ। ଏବଂ ସେ, ମୁଁ ଭାବୁଛି, ମୋର ଯାହା ଆକଳନ, କରିକି ଦେଖେଇବେ, ଦଳଟାକୁ ଜିତେଇକି ସଂଗଠିତ କରିକି ଦେଖେଇବେ ସେ।
ମାନେ ବାଜିଗର।
ବିଲକୁଲ। ସେ ଚ୍ୟାଲେଞ୍ଜରେ ନେଇ ସେ, ମୁଁ ତାଙ୍କ ଆଖିକୁ ଯାହା ଷ୍ଟଡି କରୁଛି, ତାଙ୍କର ଫେସିଆଲ ଏପିୟରାନ୍ସ ଯାହା ଷ୍ଟଡି କରୁଛି,
ଦଳକୁ ଗୋଟେ ଦଳକୁ ଆଉ ନବୀନ ପଟ୍ଟନାୟକଙ୍କୁ, ଦଳକୁ ଆଉ ନବୀନ ପଟ୍ଟନାୟକଙ୍କୁ ଏଇ ହାରିବାଟା ଗୋଟେ ବଡ଼ ଧକ୍କା ଦେଇଛି।
ଅବଭିୟସଲି ସମସ୍ତଙ୍କ ପାଇଁ ଧକ୍କା। ସେ ୱାର୍ଡ ମେମ୍ବର ହାରନ୍ତୁ କି ମୁଖ୍ୟମନ୍ତ୍ରୀ ହାରନ୍ତୁ, କିନ୍ତୁ ସେ ଚ୍ୟାଲେଞ୍ଜଟାକୁ ସ୍ୱୀକାର କରିଛନ୍ତି। ସେ ଚ୍ୟାଲେଞ୍ଜ ଆଗରେ ମୁଣ୍ଡ ନୁହେଁ ନାହାନ୍ତି।
ଆପଣ ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ଦଳର ଗୋଟେ ବଡ଼ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଅଛି। ପୋଲାଭରମ ପ୍ରସଙ୍ଗକୁ ନେଇକି ଟିକେ ଆଲୋଚନା କରିବା। ପୋଲାଭରମ ପ୍ରସଙ୍ଗ, ଆପଣମାନେ ଯେତେବେଳେ ଆପଣ କଂଗ୍ରେସରେ ଥିବାବେଳେ ବି ଏଇ ଇଏ ଗୋଟେ ପ୍ରସଙ୍ଗ ଥିଲା, ଆପଣ ବିଜେଡ଼ିରେ ବି ବର୍ତ୍ତମାନ ଯେତେବେଳେ ଅଛନ୍ତି ଇଏ ବି ଗୋଟେ ପ୍ରସଙ୍ଗ ହେଇକି ଅଛି। ପଶ୍ଚିମ ଓଡ଼ିଶା ବା ପଶ୍ଚିମାଞ୍ଚଳକୁ ନେଇକି ଆପଣଙ୍କର ଯେତେ ସବୁ ପ୍ରସଙ୍ଗ ଅଛି, ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ପୋଲାଭରମ। ଆନ୍ଧ୍ର ଆଉ ଓଡ଼ିଶା ଭିତରେ ଗୋଟେ ବଡ଼ ଇଏ ହେଉଛି ମାନେ ଟସଲ ପରିସ୍ଥିତି।
ବିଲକୁଲ, ଇଏ ଗୋଟେ ତ୍ରିକୋଣୀୟ ପ୍ରସଙ୍ଗ, ଛତିଶଗଡ଼, ଆନ୍ଧ୍ର ଏବଂ ଓଡ଼ିଶା ଭିତରେ। ୟାକୁ ନ୍ୟାସନାଲ ପ୍ରସଙ୍ଗ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯେଉଁ ମୁଁ ଯାହା ଦେଖୁଥିଲି, ଆମର 4 ଦିନ କାଳ ଯେଉଁ ଆମେ ଦିଲ୍ଲୀ ଗସ୍ତ କଲୁ ଏବଂ ଶେଷ ଦିନରେ ଯେଉଁ ପ୍ରେସମିଟ୍ ହେଲା ପରେ ଯେଉଁ ମିଡ଼ିଆ ରେସ୍ପନ୍ସ, ଅଲମୋଷ୍ଟ ଅଲ୍ ମିଡ଼ିଆକୁ କଭର କରିଛନ୍ତି। କାରଣ ଆଜିକା ଡେଟ୍ରେ ନା ଦିଲ୍ଲୀରେ ନା ଓଡ଼ିଶାରେ, ସରି, ଓଡ଼ିଶା ତ ନୁହଁ, ଦିଲ୍ଲୀରେ ଜାତୀୟ ପ୍ରସଙ୍ଗ କିଛି ନାହିଁ।
ନାହିଁ, ହଁ।
ତ ପୋଲାଭରମ ହିଁ ଆଗାମୀ ଦିନରେ ମୁଦ୍ଦା ହେବ, ବିରାଟ ବଡ଼ ମୁଦ୍ଦା ହେବ। ଏବଂ ୟାକୁ ବିଜୁ ଜନତା ଦଳ ସମ୍ମାନୀୟ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ୟାକୁ ବହୁତ ସୁନ୍ଦର ଭାବରେ ଆମେ କରୁଛୁ, ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ପରେ ଗୋଟେ ସୋପାନ ଆଗକୁ
ଗୋଟେ ଲମ୍ବା ସମୟ ଧରିକି ଆପଣମାନେ ୟା ଉପରେ ଆନ୍ଦୋଳନ କରୁଛନ୍ତି। ବିଜୁ ଜନତା ଦଳ ଯଦି କଥା କହିବା, ଲମ୍ବା ସମୟ ଧରିକି ୟା ଉପରେ ଚାଲିଛି ଆଲୋଚନା। ଓ କେନ୍ଦ୍ର ସରକାର ପୂର୍ବଥର ମଧ୍ୟ ଆପଣଙ୍କ କଥାକୁ କୌଣସି ଗୁରୁତ୍ୱ ଦେଲେ ନାହିଁ। ଛତିଶଗଡ଼ ବ୍ୟାରେଜ କରୁଛି, ଆନ୍ଧ୍ର ତା ଉପରେ କାମ କରୁଛି, କେହି ଶୁଣୁନାହାନ୍ତି କାହା କଥା। ଓଡ଼ିଶାରେ ବର୍ତ୍ତମାନ ସରକାର ନାହିଁ ଆପଣଙ୍କ ଦଳର, କେନ୍ଦ୍ରରେ ଆପଣଙ୍କର ଲୋକସଭାରେ କେହି ମେମ୍ବର ନାହାନ୍ତି, ରାଜ୍ୟସଭାରେ ସଂଖ୍ୟା କମି କମି ଯାଉଛି। ୟାକୁ କେମିତି ଟାକେଲ କରିବେ ଆପଣ?
ନା, ଜନ ଆନ୍ଦୋଳନ, ଲୋକ ଯୋଉଠି ବାହାରିବେ ସେଠି ସାଂସଦଙ୍କର ଆବଶ୍ୟକତା ଅଛି ନା ଏମପିଙ୍କର ଆବଶ୍ୟକତା, ମାନେ ଏମଏଲଏଙ୍କର ଆବଶ୍ୟକତା ଅଛି ନା କ'ଣ ଜନପ୍ରତିନିଧିର ଆବଶ୍ୟକତା ଅଛି?
ବିରାଟ ବଡ଼ ଜନ ଆନ୍ଦୋଳନ ହବ।
ଇଏ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ। କାରଣ ଲୋକେ ୟାକୁ ଚାହୁଁନାହାନ୍ତି। ସବୁଠାରୁ ବଡ଼ କଥା ହେଲା ଯେ କୌଣସି ଟ୍ରାନ୍ସପରେନ୍ସି ନାହିଁ, ସ୍ୱଚ୍ଛତା ନାହିଁ ଏ ପ୍ରୋଜେକ୍ଟରେ। ଓଡ଼ିଶା ପ୍ରତି କ'ଣ ବିପଦ ଆସୁଛି, କେତେ କ୍ଷତିଗ୍ରସ୍ତ ହେବ, କେଉଁମାନଙ୍କର ଧନ ଜୀବନ ଯିବ ଏବଂ ତାର କମ୍ପନସେସନ୍ କ'ଣ ମିଳିବ, କେବେ ହେବ, ଏଭଳି କୌଣସି ସ୍ପଷ୍ଟ ଚିତ୍ର କୋଉଠି ଯେଉଁଦ୍ୱାରା କି ୟାକୁ ଆହୁରି ଘନୀଭୂତ କରୁଛି ଏଇ ଯେଉଁ ଦ୍ୱନ୍ଦ୍ୱଟାକୁ।
କ୍ଲାରିଟି କିଛି
ଆପଣ କେହି ମଧ୍ୟ କହିପାରିବେନି ସ୍ପଷ୍ଟ ଭାବରେ। ଓଡ଼ିଶା ସରକାରଙ୍କ ପାଖରେ ବର୍ତ୍ତମାନ ବି କୌଣସି ଡକୁମେଣ୍ଟ ନାହିଁ ଯେ ଏତିକି ଏରିଆ ବୁଡ଼ିବ ଏବଂ ଏମିତି ହେବ ବୋଲି। କୌଣସି ପ୍ରକାର ସର୍ଭେ ହେଇନି କି କୌଣସି ପ୍ରକାର ଆକଳନ କରାଯାଏନି, ଯେଉଁଦ୍ୱାରା କି ଇଏ ଘନୀଭୂତ ହେଉଛି। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଓଡ଼ିଶାରେ ଅଛି, ସିଏ ଅଛନ୍ତି ଦାୟିତ୍ୱରେ ଏବଂ ସମ୍ପୂର୍ଣ୍ଣ ଭାବେ ସେ ଦାୟୀ ସ୍ୱଚ୍ଛତା ନଥିବା ଯୋଗୁଁ ଏ ପ୍ରୋଜେକ୍ଟ।
ଆଜି ଯଦି ଭାରତୀୟ ଜନତା ପାର୍ଟିର ସରକାର ଦାୟୀ ଅଛନ୍ତି ଏର ସ୍ୱଚ୍ଛତା ନାହିଁ ବୋଲି, ଯେତେବେଳେ ଆପଣମାନେ ସରକାର ଥିଲେ, ଆପଣ ମାତ୍ର 6 ମାସ ହେଲା ସରକାରରୁ ଯାଇଛନ୍ତି, 6 ମାସ ତଳେ ଯେତେବେଳେ ଆପଣଙ୍କ ସରକାର ଥିଲା, ସେତେବେଳେ ସର୍ଭେ ଫର୍ଭେ ସବୁ ସରିଥିଲା?
ଦୀର୍ଘ 5 ବର୍ଷ ହେଲା କାମ ବନ୍ଦ ଥିଲା ଏବଂ ଯେହେତୁ କି ଇଏ ଗୋଟେ ନ୍ୟାସନାଲ ପ୍ରକଳ୍ପ, ଆପଣ ଭଲ ଭାବେ ଜାଣିଛନ୍ତି, ଏବଂ CWC ଦ୍ୱାରା ଇଏ ପରିଚାଳିତ ହେଉଛି ଏବଂ ସୁପ୍ରିମକୋର୍ଟ ୟାକୁ ମନିଟରିଂ କରୁଛନ୍ତି ଏ ପ୍ରୋଜେକ୍ଟକୁ, ତ କେନ୍ଦ୍ର ସରକାରଙ୍କର ସବୁଠାରୁ ବଡ଼ ଦାୟିତ୍ୱ ଯେ ୟାକୁ କରେଇବା। ବିନା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ, ବିନା CWCଙ୍କର, ମାନେ ବିନା CWCର ଅଧ୍ୟକ୍ଷତାରେ ଏ କାମ ଆଗକୁ ବଢ଼ିପାରିବ ନାହିଁ। 5 ବର୍ଷ କାଳ ବିଜୁ ଜନତା ଦଳ ସରକାର ସମୟରେ ଶେଷ 5 ବର୍ଷ ଏ କାମକୁ ବନ୍ଦ ରଖାଯାଇଥିଲା। ବର୍ତ୍ତମାନ ଏଣୁକରି ପ୍ରଶ୍ନ ଉଠୁଛି ଏବଂ ଏଣୁକରି ଲୋକେ ତତ୍ପରତା ପ୍ରକାଶ କରିଛନ୍ତି, ରାଜନୈତିକ ଦଳ ତତ୍ପରତା ପ୍ରକାଶ କରିଛନ୍ତି, ଯେହେତୁ କି ନରେନ୍ଦ୍ର ମୋଦିଙ୍କ ସରକାର 12,500 କୋଟି ଟଙ୍କା ଅନୁଦାନ ଦେଇଛି କାମକୁ ସାରିବା ପାଇଁ।
ସାରିବା ପାଇଁ।
ତ ଅନୁଦାନ ଦେବା ସମୟରେ ସେ ନିଶ୍ଚିତ ଭାବରେ ଚିନ୍ତା କରିବା ଉଚିତ ଯେ ଓଡ଼ିଶା ପ୍ରତି କ'ଣ ଏହାର ପ୍ରଭାବ ପଡ଼ିବ ଏବଂ ଛତିଶଗଡ଼ ବି କ'ଣ ପ୍ରଭାବିତ ହେବ। ଆମେ ଛତିଶଗଡ଼ ଏବଂ ଓଡ଼ିଶା ଉଭୟ ମିଳିତ ଭାବରେ ଏବଂ କିଛି ଆନ୍ଧ୍ରରେ ମଧ୍ୟ, ଏବେ ଆପଣ ଜାଣି ରଖିଥାନ୍ତୁ, ଆନ୍ଧ୍ରପ୍ରଦେଶର ମଧ୍ୟ କିଛି ଅଞ୍ଚଳ ଯେଉଁ କ୍ଷତିଗ୍ରସ୍ତ ହେବ, ସେମାନଙ୍କୁ ମଧ୍ୟ ଅନ୍ଧାରରେ ରଖାଯାଇଛି। ମିଳିତ ଭାବେ ଆମେ ଆନ୍ଦୋଳନକୁ ଆଗକୁ ବଢ଼ାଇବୁ।
ଓକେ, ଆପଣମାନଙ୍କର ଷ୍ଟାଣ୍ଡ, ଆପଣ ଯେଉଁ ଦିଲ୍ଲୀକି ଯାଇଥିଲେ, କ'ଣ ସବୁ କଲେ ଦିଲ୍ଲୀରେ ଏବଂ?
ବିଚିତ୍ର ବିଚିତ୍ର, ମାନେ ସେଇଠି ମୋତେ ତ ବହୁତ ଅଣନିଶ୍ୱାସ ଲାଗିଲା। କାହା ପାଖରେ କିଛି ଆନ୍ସର ନାହିଁ। CWCର ପାଖାପାଖି ବୋଧେ ଭାରତବର୍ଷ ସବୁ ଅଫିସର ସେଇଠି ବସିଥିଲେ। କେହି ମଧ୍ୟ ଗୋଟେ ପଦେ କଥା ତାଙ୍କ ସାଇଡ଼ରୁ କହିନାହାନ୍ତି କ'ଣ କରିବାକୁ ଯାଉଛନ୍ତି। ଯେହେତୁ ତାଙ୍କରି ପ୍ରୋଜେକ୍ଟ ଏଇଟା। ସମସ୍ତେ ଆଇୱାସ୍ କଲେ, କଥାଟାକୁ ବୁଲେଇବାକୁ ଚେଷ୍ଟା କଲେ, ଭୁଆଁ ବୁଲେଇବାକୁ ଚେଷ୍ଟା କଲେ ଏବଂ ଆମର ଟିକେ ମାନେ ଯୁକ୍ତିତର୍କ ତ ହେଇନି, କିନ୍ତୁ ଅସାମଞ୍ଜସ୍ୟ ରହିଲା, ମାନେ କୌଣସି ପ୍ରକାର କୋର୍ଡିନେସନ ନଥିଲା ଆମ କଥାବାର୍ତ୍ତାରେ। ଏକତରଫିଆ କଥାବାର୍ତ୍ତା ଆମେ ହେଉଥିଲୁ, ସେମାନଙ୍କ ତରଫରୁ କୌଣସି ରେସ୍ପନ୍ସ ନଥିଲା। ମନ୍ତ୍ରୀଙ୍କ ସହିତ ଯେଉଁ CR ପାଟିଲଙ୍କ ସହିତ ଦେଖା ହେଲା, ସେ କିଛି ଗୋଟେ ଆଶ୍ୱାସନା ଦେଲେ କିଛି ମାତ୍ରା, ଯେହେତୁ ସେ ପଲିଟିକାଲ ଫେଲୋ, ତ ସିଏ କିଛି ଆଶ୍ୱାସନା ଦେଲେ। ଆଉ ଅନ୍ୟମାନେ, ଅନ୍ୟ ଯେଉଁମାନଙ୍କୁ ଆମେ ଦେଖା କଲୁ, ସେମାନେ ସମସ୍ତେ ପ୍ରାୟ
ପ୍ରଶାସନିକ ସ୍ତରରେ ଆପଣଙ୍କ ପାଇଁ କିଛି ବାଟ ବାହାରିଲାନି?
ନା, ସେମାନେ କହିବା ପାଇଁ ନାରାଜ। କାରଣ ତାର ଗୋଟେ ବହୁତ ବଡ଼ କାରଣ ଅଛି ଆଉ ନିଶ୍ଚିତ ଭାବରେ ନିର୍ଦ୍ଦେଶ ହେଇଥିବ, ଯେହେତୁ ଗୋଟେ ବିଜୁ ଜନତା ଦଳର ଡେଲିଗେସନ୍ ଯାଉଛି, ଏତେ ବଡ଼ ଡେଲିଗେସନ୍, ତ ସେମାନଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆପଣମାନଙ୍କ ତରଫରୁ ଚୁପ୍ ରହନ୍ତୁ। ଏବଂ ଚୁପ୍ ରହିବାର ଗୋଟେ ବଡ଼ କାରଣ ବି ହେଲା ଚନ୍ଦ୍ରବାବୁ ନାଇଡୁ। ଯଦି କିଛି କଥା ସ୍ଲିପ୍ ହୁଏ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟ ବୋଲି ଧରାଯିବ ଏବଂ ନାଇଡୁ ବାବୁଙ୍କୁ ସେ କଦାପି ଅଖୁସି କରିବାକୁ ଚାହୁଁନାହାନ୍ତି, ନାରାଜ କରିବାକୁ ଚାହୁଁନାହାନ୍ତି। ତ ଡିପ୍ଲୋମାଟିକାଲି ସେମାନେ ୟାକୁ ହ୍ୟାଣ୍ଡେଲ୍ କଲେ। ଆମ ଡେଲିଗେସନ୍ ଯେଉଁ ଯାଇଥିଲୁ, ତାର ଉତ୍ତର ଆମେ ଦେବୁ ଆଗାମୀ ଦିନରେ।
ଆମେ ଦେଖିଛୁ ପୂର୍ବରୁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ, ଗୃହମନ୍ତ୍ରୀ ଶାହାଙ୍କ ସହିତ ନବୀନ ପଟ୍ଟନାୟକଙ୍କ ସମ୍ପର୍କକୁ, ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ସମ୍ପର୍କକୁ, ଛତିଶଗଡ଼ ସହିତ ମଧ୍ୟ ନବୀନଙ୍କ ସମ୍ପର୍କକୁ, ଏ ସମ୍ପର୍କ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ସାହାଯ୍ୟ କରିବ, ଯେଉଁ ପୂର୍ବ ସମ୍ପର୍କ ସବୁ ଅଛି, ଭଲ ସମ୍ପର୍କ ଆପଣମାନେ ରଖିଛନ୍ତି ପୂର୍ବରୁ?
ଆମର ଆଶା ତ ଅଛି ଯେ ଓଡ଼ିଶାକୁ ସେମାନେ ବହୁତ ଗୁରୁତ୍ୱର ସହିତ ନେବେ, କାରଣ ଏଠୁ ଯେହେତୁ ଅଧିକା ସଂଖ୍ୟାରେ ସାଂସଦ ପାଇକି ସରକାର ଗଠନ ହେଇଛି। ଆଉ ଯଦି ଅଣଦେଖା କରନ୍ତି, ତାର ପରିଣାମ ମଧ୍ୟ ପାଇବେ।
କ'ଣ ସବୁ ହେଇପାରିବ ବୋଲି ଆପଣ ଭାବୁଛନ୍ତି ଯଦି ଅଣଦେଖା କରାଯାଏ?
ଦେଖନ୍ତୁ, ଜିମିଟି ଖେଳରୁ ମହାଭାରତ। ଗୋଟିଏ ଇସ୍ୟୁ ସାରା ଓଡ଼ିଶାରେ ନିଆଁ ଲଗାଇ ଦେଇପାରିବ। ଇଏ ଓଡ଼ିଶା ଭାରତ ସରକାର ବି ଜାଣିଛନ୍ତି, ଓଡ଼ିଶା ସରକାର ବି ଜାଣିଛନ୍ତି। ଖାଲି ଗୋଟିଏ ଇସ୍ୟୁ ଖାଲି ଓଡ଼ିଶାରେ ବି ନୁହଁ, ଦରକାର ପଡ଼ିଲେ ଛତିଶଗଡ଼ରେ ବି ନିଆଁ ଲାଗିଯିବ, ଆନ୍ଧ୍ରରେ ମଧ୍ୟ ନିଆଁ ଲାଗିଯିବ। ଆଉ ଯଦି ଅନ୍ଧାରେ ରଖିକି ପ୍ରୋଜେକ୍ଟକୁ କରାଯାଏ, ତାହେଲେ ପରିଣାମ ଭୟଙ୍କର ହେବ। ଆପଣ ଦେଖିବେ, ଆମେ ତ ପ୍ରସ୍ତୁତ ହେଇସାରିଲୁଣି, ଭୟଙ୍କର ପରିଣାମ।
ଗୋଟେ ବଡ଼ ଲଢ଼େଇ ତାହେଲେ ଦେଖିବା ପାଇଁ ମିଳିବ।
ଜବରଦସ୍ତ ହେବ, ଜବରଦସ୍ତ ହେବ। ସରକାର ନାକେ ଦମ ହେଇଯିବ।
ଦୀର୍ଘ ଦିନ ପରେ ଆମେ ବୋଧହୁଏ ଶେଷ ଥର ପାଇଁ ଚାଷୀ ପ୍ରସଙ୍ଗରେ ଓଡ଼ିଶାରୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିଥିଲା ଦିଲ୍ଲୀକୁ। ଏବେ କହିପାରିବା ଯେ ଦିଲ୍ଲୀ अब दूर नहीं?
ହଁ।
ହଁ, ଆମେ ତ ନିଷ୍ପତ୍ତି ନେଇଛୁ ଯେ ମୋଟୁ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ ଏଥିପାଇଁ, କାରଣ ଯେଉଁ ମାନେ ଅନ୍ଧାରରେ ରଖିକି କାମ କରୁଛନ୍ତି, ଅଣଦେଖା କରି ଗୋଟେ ହେୟ ଜ୍ଞାନ ଦେଖିକି ଓଡ଼ିଶାକୁ ଗୋଟେ ହଁ ଠିକ୍ ଅଛି, ମାନେ କିଛି ଗୋଟେ ରେସ୍ପନ୍ସ ନାହିଁ ସରକାର, ଭେରି ଲାଇଟଲି, ବହୁତ ହାଲକା ଭାବରେ।
ଲାଇଟଲି ନିଆଯାଉଛି।
ଆପଣ ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯଦି କୋଶ୍ଚିନ୍ ପଚାରିବେ ଆପଣ ଯାଇକି କାଲି ସକାଳୁ ଯେ ଆଜ୍ଞା କୁହନ୍ତୁ, ପୋଲାଭରମ ହେଉଛି, କେତେ ଅଞ୍ଚଳ ବୁଡ଼ିବ, ସେ ବି କହିପାରିବେନି। କ'ଣ ହେବ ସେ ବି କହିପାରିବେନି। ଚିତ୍ର ସ୍ପଷ୍ଟ ଗଭର୍ଣ୍ଣମେଣ୍ଟ ପାଖରେ ଡକୁମେଣ୍ଟ, ଆମେ ଯାହା ଇନକ୍ୱାରି କରିଛୁ ଆଉ ଆମେ ଯାହା ଚେଷ୍ଟା କରୁଛୁ କାଢ଼ିବା ପାଇଁ, ଆମ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଆସିନାହିଁ।
କେହି କିଛି ଜାଣନ୍ତି ନାହିଁ।
10 ଜଣଙ୍କୁ ପଚାରିଲେ 10ଟି ଫିଗର କହିବେ। ଠିକ୍ ଅଛି, ତ ଏଭଳିଆ ହୁଏନି କୌଣସି କାମ ଆଉ ତାର ପରିଣାମ ବହୁତ ଖରାପ ହେବ।
ଓକେ, ଓଡ଼ିଶା ରାଜନୀତିକୁ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି? ଆପଣ ତ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି। ନୂଆ ସରକାର ଆସିବା ପରେ ଆପଣ କେମିତି ସରକାରକୁ ଦେଖୁଛନ୍ତି, ନୂଆ ସରକାରକୁ?
ଲୋକଙ୍କର ତ ଗୋଟେ, ଲୋକେ ଯାହା ବି ହଉ ଗୋଟେ ସରକାର ବିରୁଦ୍ଧରେ ଭୋଟ ଦେଲେ, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ, ୟାକୁ ଆମେ ଆଡ଼ମିଟ୍ କରିବାକୁ ପଡ଼ିବ ଲୋକମତକୁ। କିନ୍ତୁ ଏକ୍ସପେକ୍ଟେସନ୍ ଥିଲା ଭାରତୀୟ ଜନତା ପାର୍ଟି ପ୍ରତି, ପ୍ରଥମ ଦିନରୁ ଏକ୍ସପେକ୍ଟେସନ୍ ଜିରୋ ଡାଉନ୍ ହେଇଯାଇଛି। ଯେତେବେଳେ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଗଲା, ମାନେ ମୁଁ ତ ଭାବୁଛି ନୋ ଡାଉଟ୍ ସେ ଆମ କମ୍ୟୁନିଟିର ଲୋକ, ଆଦିବାସୀ ସମ୍ପ୍ରଦାୟର ଲୋକ, କିନ୍ତୁ ଗୋଟେ ଜେନେରାଲ ପବ୍ଲିକ ଭିତରେ, ଗୋଟେ ଶିକ୍ଷିତ ସମାଜ ଭିତରେ ସେମାନେ ପ୍ରଥମ ଦିନରୁ ସେ ଗୋଟେ ହୋପଲେସ୍ କଣ୍ଡିସନକୁ ପଳେଇଲେ ଯେ କାହିଁ ନବୀନ ପଟ୍ଟନାୟକ, କାହିଁ ମୋହନ ଚରଣ ମାଝୀ। ଅବଭିୟସଲି ସେ ଗୋଟେ କମ୍ପେୟାର କରିପାରିଲେନି ଯେ ଏମିତି ଗୋଟେ ମିସମ୍ୟାଚ୍ ହେବ କି ବୋଲି। ଏବଂ ତଥାପି କିଛି ଲୋକ ଧୈର୍ଯ୍ୟ ସହିତ ଚାଲିଥିଲେ, ଚାଲ, ଯାହା ବି ହେଲା ହେଲା, ଆଗକୁ ବଢ଼ିବା। ମୁଁ ମୋହନ ଚରଣ ମାଝୀଙ୍କୁ ତଳୁଆ ଦେଖି କହୁନି, କିନ୍ତୁ ଯେଉଁ ଏକ୍ସପେକ୍ଟେସନ୍ ତାଙ୍କ ପ୍ରତି ଥିଲା ଯେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ରାଜ୍ୟକୁ ଯେପରି ଭାବରେ ପରିଚାଳନା କରିବେ, ବର୍ତ୍ତମାନ ସୁଦ୍ଧା ବୋଧେ 100ରୁ ସେ 5 ମାର୍କ ବି ପାଇଲା ଭଳିଆ କଣ୍ଡିସନରେ ନାହାନ୍ତି। 95% ମାର୍କିଂ ତାଙ୍କ ଏଗେନଷ୍ଟରେ ଯିବ। ଆପଣ ଗୋଟେ ଗୁରୁ ଦାୟିତ୍ୱରେ ପହଞ୍ଚିଲା ପରେ ଆପଣଙ୍କର ଗାରିମାକୁ ରକ୍ଷା କରିବା କଥା, ସେ ପଦର ମର୍ଯ୍ୟାଦା ରକ୍ଷା କରିବା ଉଚିତ। ଲୋକଙ୍କୁ ଆପଣ ସେଭଳିଆ ପରଫର୍ମାନ୍ସ ଦେବା ଉଚିତ ଯେ କ'ଣ ଆକ୍ଚୁଆଲି ଆପଣଙ୍କର ଭିଜନ୍ ଅଛି, କ'ଣ କରିବାକୁ ଚାହୁଁଛନ୍ତି। ଏମିତି ଲାଗୁଛି ଯେ ଗୋଟେ କଣ୍ଢେଇ ନାଚ ଭଳିଆ। ତ ୟାକୁ ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କର ସେ 24 ବର୍ଷ ଶାସନ ଦେଖିଲା ପରେ, ସେ ଯେଉଁ କଲ୍ଟ ପର୍ସନାଲିଟି ଏବଂ ଲାର୍ଜର ଦେନ୍ ଲାଇଫ୍ ଇମେଜ୍ ଲୋକେ ଦେଖିଲା ପରେ, ୟାଙ୍କ ସହିତ କମ୍ପେୟାର କଲାବେଳେ ଭାବୁଛି ଯୁବବର୍ଗ, ଶିକ୍ଷିତ ବର୍ଗ, ଏମାନଙ୍କ ଭିତରେ ଗୋଟେ ହତୋତ୍ସାହ ଛାଇଯାଇଛି ଯେ ଆମ ଭବିଷ୍ୟତ କ'ଣ ହେବ। କାରଣ ସରକାରଙ୍କ ଉପରେ ବହୁତ ଜଣଙ୍କର ଭବିଷ୍ୟତ ଏବଂ ରାଜ୍ୟର ଭବିଷ୍ୟତ, ଅଞ୍ଚଳର ଭବିଷ୍ୟତ ନିର୍ଭର କରେ।
ଆପଣ ମୋ ସହିତ ଅସହମତ ହେଇପାରନ୍ତି ବା ସହମତ ହେଇପାରନ୍ତି, ମୁଁ କହିପାରିବିନି, କିନ୍ତୁ ମୋହନ ମାଝୀଙ୍କୁ ଆପଣ ଏମିତି କ'ଣ ଭୂମିକାରେ ଦେଖିବା ପାଇଁ ଚାହୁଁଥିଲେ? ମୁଁ ପର୍ସନାଲି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ମୋହନ ମାଝୀଙ୍କ କଥା ଆଲୋଚନା କରୁଛେ ଯେ ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ଭିତରେ ଗୋଟେ କମ୍ପାରିଜନ୍ ତିଆରି ହେଉଛି, ଏଇ କମ୍ପଲସନ୍କୁ ଆପଣ ଯେତେବେଳେ ଦେଖୁଛନ୍ତି, କାହିଁକି ଆମେ କହିପାରିବାନି ଯେ ନବୀନ ପଟ୍ଟନାୟକଙ୍କ ଭଳିଆ ଗୋଟେ ଥାର୍ଡ଼ ବାଟରେ ରହିବେ, ନବୀନ ପଟ୍ଟନାୟକଙ୍କ ଭଳି ବଡ଼ ହାଇଟ୍ର ଲୋକ ହେଇଥିବେ, କାହିଁ ମୋହନ ମାଝୀଙ୍କ ଭଳି ଗୋଟେ ସାଧାରଣ ଲୋକ ସେ ଆରାମସେ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି, ସାଧାରଣ ଲୋକଙ୍କୁ କୁଣ୍ଢେଇ ପାରୁଛନ୍ତି? ଆପଣଙ୍କ ଏରିଆରେ ଆମେ ଦେଖିଲୁ, ପଶ୍ଚିମ ଓଡ଼ିଶାରେ ଯେତେବେଳେ ସେ କବିଙ୍କୁ କୁଣ୍ଢେଇ ପକାଉଥିଲେ ପାଖରେ, ଆପଣଙ୍କ ନବୀନ ପଟ୍ଟନାୟକ ତ ତାଙ୍କ ବେକରୁ, ମାନେ ତାଙ୍କ ହାତରୁ ଗାମୁଛା ବି ନେଉନଥିଲେ, ଉତ୍ତରୀୟ ନେଉନଥିଲେ।
ଥାର୍ଟ ବାଟ କଥା ପଡ଼ିନି, ପର୍ସନାଲିଟି କଥା ପଡ଼ିନି କି ହାଇଟ୍ ଅଧିକା ବା କମ୍ କଥା ପଡ଼ିନି। ଗୋଟେ ମୁଖ୍ୟମନ୍ତ୍ରୀ ଯେପରି ଭାବରେ ପ୍ରଶାସନ ଏବଂ ଶାସନକୁ ଚଲାଇବା କଥା ଏବଂ ଯେପରି ଭାବରେ ଗୋଟେ ଡେସିଂ ନହେଲେ ବି ଗୋଟେ ଡେରିଂ ପର୍ସନାଲିଟି ହେବା ଆବଶ୍ୟକତା ଅଛି। ଗୋଟେ ନିଷ୍ପତ୍ତି ନେବାର ଗୋଟେ ଆପଣଙ୍କ ପାଖରେ ଦକ୍ଷତା ଥିବା ଦରକାର। ଆଡ଼ମିନିଷ୍ଟ୍ରେସନ୍, ଆପଣ ପାଖାପାଖି ବୋଧେ ଓଡ଼ିଶାରେ 20,000 ଏମ୍ପ୍ଲୟି ଥିବେ, ସମସ୍ତେ ଆପଣ ଆଡ଼କୁ ଅନଉଛନ୍ତି। ତ ସେମାନେ ଆପଣଙ୍କୁ ଦେଖିବେ, ଆପଣ ମାନେ ସଶକ୍ତ ନୁହଁ, ମଜବୁତ ନୁହଁ, ଆପଣଙ୍କର ସେ କାପାସିଟି ନାହିଁ ଆଡ଼ମିନିଷ୍ଟ୍ରେସନକୁ ରନ୍ କରିବା ପାଇଁ, ତ ସମସ୍ତେ କେଉଁଠି ନା କେଉଁଠି ହାଲକା ହେଇଯିବେ। ପ୍ରଥମେ ବ୍ୟୁରୋକ୍ରେସି ହାଲକା ହେବ, ପରେ ଆପଣଙ୍କର ମାନେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଇଲେକ୍ଟେଡ଼, ସେମାନେ ହାଲକା ହେଇଯିବେ। କେହି ଆପଣଙ୍କୁ ସିରିୟସଲି ନେବେନି। ଏଇଟା ଭିଜିବଲ୍ ହୁଏନି ପ୍ରଥମେ ପ୍ରଥମେ, କିନ୍ତୁ ଭିତରେ ଭିତରେ ଫମ୍ପା ହେଇ ହେଇ ଚାଲେ। ତ ମୁଁ ଏଜ୍ ଏ ପଲିଟିକାଲ ଲିଡର ବହୁତ ଦିନ ରହିକି ମୁଁ ପଲିଟିକାଲ ପାର୍ଟିରେ, ଗଭର୍ଣ୍ଣମେଣ୍ଟ ରହି କାମ କରୁଛି। ମୁଁ ସେଇଟା ଅନୁଭବ କରିପାରୁଛି ଯେ ଯେଉଁ ପରିଚାଳନାଗତ ତ୍ରୁଟି ଟପ୍ ଲେଭେଲରେ, ସେଟା ଆପଣ ଉପଲବ୍ଧି କରିପାରୁଥିବେ ଏବଂ ସେଟା ଧୀରେ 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 ପେନେଟ୍ରେଟ୍ ହେଇ ଚାଲିଲାଣି ଏବଂ ଲୋକେ ତାକୁ ଉପଲବ୍ଧି କରିସାରିଲେଣି। ତ କ'ଣ ଚାଲିଛି? ଗୋଟେ ମେସ୍, ଏ ଗୋଟେ ମାନେ ସରକାର ନା ଆଉ କ'ଣ ଏଇଟା? ଲୋକଙ୍କ ଭିତରେ ଆଲୋଚନା, ଜନସାଧାରଣଙ୍କ ଭିତରେ ଆଲୋଚନା, ଇଏ କ'ଣ ହେଉଛି, ଏମିତି କ'ଣ ହେଉଛି? ତ ୟାକୁ କେବେ ଲୋକ ଗ୍ରହଣ କରିବେନି ଯେ ସମସ୍ତେ ଚାହାନ୍ତି ଗୋଟେ ମଜବୁତ ସରକାର, ଯେ ଡିସିସନ୍ ନେଇପାରୁଥିବ, ଡିସିସିଭ୍ ଥିବ, ଲୋକଙ୍କୁ ଡେଲିଭର କରିପାରୁଥିବ। ତ ସେଭଳିଆ ମାନେ ସେଭଳିଆ ମେକାନିଜିମ୍, ସେଭଳିଆ କାମ ଏମାନଙ୍କ ପାଖରେ ଦେଖାଯାଉନି।
ଓକେ, ଆପଣ ଏକ୍ସପେକ୍ଟେସନର କଥା କହିଲେ, ମୁଁ ଆପଣଙ୍କଠୁ ପର୍ସନାଲି ଭାବେ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କଂଗ୍ରେସରେ କାମ କରିଛନ୍ତି, ବର୍ତ୍ତମାନ ବିଜେଡ଼ିର କାମ କରୁଛନ୍ତି। ବିଜେଡ଼ି ଛାଡ଼ିକି ଯେତେ ଜଣ ଯାଇଛନ୍ତି ଏଇ ନିର୍ବାଚନ ପୂର୍ବରୁ, ସମସ୍ତଙ୍କର ଗୋଟିଏ କଥା ଯେ ଦଳଟା ଆଉ ନବୀନ ବାବୁଙ୍କର ହେଇକି ନଥିଲା, ପାଣ୍ଡିଆନକରଣ ହେଇଯାଇଥିଲା। ୟାକୁ ଆପଣ ଫିଲ୍ କରନ୍ତି କେତେବେଳେ ନା କେତେବେଳେ?
ସେୟା କହିବା ଠିକ୍ ନୁହଁ। ଏଇ ଦଳ ନବୀନ ବାବୁଙ୍କର, ତାଙ୍କ ପୂଜ୍ୟ ପିତାଙ୍କ ନାମରେ ଅଛି ଏବଂ ବିଜୁ ବାବୁଙ୍କ ଯେଉଁ ଭଲ ପାଇବା ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ଭଲ ପାଇବା, ଇଏ ହିଁ ଆମର ପ୍ରକୃତ ପୁଞ୍ଜି। ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକାଳ ରହିଲା, ବିଶେଷ କରି ମୁଁ ତ କହିବି ଶେଷ 10 ବର୍ଷ, 14ରୁ 24 ଯେଉଁ ଉନ୍ନତିମୂଳକ କାମ ହେଲା, ଇଏ ତ ବୋଧେ ହିଷ୍ଟ୍ରି ହେଇକି ରହିବ, ଇତିହାସ ହେଇକି ରହିବ। ଏବଂ ସବୁବେଳେ ଦଳ ନବୀନ ବାବୁଙ୍କର ହେଇକି ଥିଲା, ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଏବଂ ବର୍ତ୍ତମାନ ସମ୍ମାନୀୟ ସଭାପତି ଯେଉଁ ପ୍ରକାର ଭାବରେ ଦଳକୁ ପରିଚାଳନା କରୁଛନ୍ତି, ଯାହା ବି ଟିକେ ଟିକେ ଦ୍ୱନ୍ଦ୍ୱ ରହି ଆସିଛି ଲୋକଙ୍କ ମନରେ, ସବୁ ଦେଖିବେ କିଛି ଦିନ ଭିତରେ ଲିଭିଯିବ।
ଆପଣ ଯେତେବେଳେ ଏଇ କଥା କହୁଛନ୍ତି, ମୋ ମନରେ ବି ପ୍ରଶ୍ନ ଆସୁଛି, କାରଣ କୁହାଗଲା ଯେ ନଭେମ୍ବରରୁ ଆପଣଙ୍କ ସଭାପତି, ରାଜ୍ୟ ସଭାପତି ନବୀନ ବାବୁ ଜିଲ୍ଲା ଗସ୍ତରେ ଯିବେ, ସବୁ ଲୋକଙ୍କ ସହିତ ଭେଟିବେ, କିନ୍ତୁ ଜିଲ୍ଲା ଗସ୍ତ ତ ଆପଣଙ୍କର ନବୀନ ନିବାସରେ ହିଁ ହେଉଛି, ଆମେ ଯାହା ଦେଖୁଛୁ।
ନା, ପ୍ରୋଗ୍ରାମ ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର ହେବାକୁ ଯାଉଛି। ମୁଁ ବି ମୋ ପାଖେ ବି ଯାହା ଖବର ଅଛି, ବହୁତ ଶୀଘ୍ର ସମ୍ମାନୀୟ ସଭାପତି ପ୍ରତ୍ୟେକ ଜିଲ୍ଲା ଗସ୍ତ କରିବେ ଏବଂ ସେଥିପାଇଁ ଭିତିରିଆ ପ୍ରସ୍ତୁତି ଆରମ୍ଭ ମଧ୍ୟ ହେଇସାରିଲାଣି।
ରୋଡ଼ ମ୍ୟାପ୍ ହେଇସାରିଲାଣି?
ବିଲକୁଲ ହେଇସାରିଲାଣି। କେଉଁଠି ଯିବେ, କ'ଣ ଯିବେ, ପ୍ଲାନ୍ ଆରମ୍ଭ ହେଲାଣି।
ଆପଣ, ମୁଁ ଲାଷ୍ଟ ଇଣ୍ଟରଭ୍ୟୁ ଗୋଟେ ଦେଖୁଥିଲି, ଆପଣ କହୁଥିଲେ ଯେ 2029 ଆଉ ବେଶୀ ଦିନ ନୁହେଁ, 2029 ପୂର୍ବରୁ ବିଜେଡ଼ି ସରକାରକୁ ଆସିପାରେ। ଏ ଦମ୍ଭ ସମସ୍ତେ ଦେଖାଉଛନ୍ତି ବିଜୁ ଜନତା ଦଳରେ, ଏଥିରେ କିଛି ଅଛି, ମାନେ ଲଜିକ୍ କିଛି ଅଛି ନା ନାଇଁ, ସମସ୍ତେ ଏମିତି ଖାଲି ଉଡ଼ା କଥା କହୁଛନ୍ତି?
ଦେଖନ୍ତୁ, ରାଜନୀତିରେ କିଛି ମଧ୍ୟ ହେଇପାରେ। ଏବଂ ମୁଁ ଆପଣଙ୍କୁ କହିଲି, ଭାରତୀୟ ଜନତା ପାର୍ଟିର ଯେଉଁ ପରିଚାଳନାଗତ ତ୍ରୁଟି, ଏହାକୁ କେତେବେଳେ ବି ମାନେ ଗୋଟେ ଡିବାକଲ ଆଡ଼କୁ ଟାଣି ନେଇପାରେ, ଗୋଟେ ବ୍ଲଣ୍ଡର ହେଇପାରେ।
ଆପଣମାନଙ୍କ ପାଇଁ ବାଟ ଖୋଲୁଛି।
ଅବଭିୟସଲି ଜନ ଅସନ୍ତୋଷ, ବ୍ୟୁରୋକ୍ରେସି ଆପଣଙ୍କ କଣ୍ଟ୍ରୋଲ ରହିବେନି, ପଲିଟିକାଲ ଲିଡର ଆପଣଙ୍କର କଥା ମାନିବେନି, ତ କିଛି ବି ଘଟଣା ଘଟିପାରେ। ତ ତାର ଫାଇଦା କିଏ ଉଠାଇବ? ଅବଭିୟସଲି ବିଜୁ ଜନତା ଦଳ ଉଠାଇବ। ଏବଂ ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ରହିବା ଆବଶ୍ୟକତା ଅଛି।
ଆପଣଙ୍କ ନେତାମାନେ ଯେଉଁଭଳି ଫିକିଲ ହେଉଛନ୍ତି, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଦଳ ଆଉ ବେଶୀ ଦିନ ରହିବ, ନେତାମାନଙ୍କ କଣ୍ଟ୍ରୋଲ ଆପଣମାନଙ୍କ ପାଖରେ ରହିବ?
ମାନେ କେଉଁ ବିଜୁ ଜନତା ଦଳ କଥା କହୁଛି?
ବିଜୁ ଜନତା ଦଳ କଥା।
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଇଣ୍ଟାକ୍ଟ ହେଇକି ଅଛି ବର୍ତ୍ତମାନ ଷ୍ଟେଜରେ ଏବଂ ଦଳୀୟ ସଭାପତି ଇଣ୍ଟାକ୍ଟ କରି ରଖିଛନ୍ତି। ଏବଂ ଶୁଣନ୍ତୁ, ଏ ଗୋଟେ ବିରାଟ ବଡ଼ ଦଳ, ପରାଜୟ ହେଲା ପରେ ବିଭିନ୍ନ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ଶଙ୍କା ସୃଷ୍ଟି ହେଇଥାଇପାରେ ଏବଂ କିଏ କ'ଣ ପର୍ସନାଲ ଷ୍ଟେଟମେଣ୍ଟ ଦେଇଥାଇପାରନ୍ତି। କିନ୍ତୁ ମୁଁ ଭାବୁନି ଯେ ଦଳର ନେତା ଏବଂ ଦଳର କର୍ମୀମାନେ କିଛି ଭୁଲ ଭଟକା କରିବେ ବୋଲି।
ଓକେ, ଆପଣ ଜଣେ ସିରିୟସ୍ ପଲିଟିସିଆନ୍ ହିସାବରେ ମୁଁ ଆପଣଙ୍କଠୁ ଏଇଥିପାଇଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଲଢ଼େଇ ମୁଁ ଦେଖିଛି, ଆପଣଙ୍କ ଯେତେବେଳେ କଂଗ୍ରେସରୁ ଯେତେବେଳେ ଲଢ଼ୁଥିଲେ ଆଉ ପ୍ରତି ପ୍ରସଙ୍ଗକୁ ନେଇକି ଆପଣ ଯେମିତି ଆମେ କହୁଛେ ଗଣ୍ଠି କରିକି ରଖୁଥିଲେ, ସରକାର ବିରୋଧରେ ସେ ଜନ ଆନ୍ଦୋଳନ ହେଉଥିଲା, ଆପଣଙ୍କୁ ମୁଁ ସେଇ ହିସାବରେ ଦେଖିଛି। ଆଉ ଆପଣଙ୍କୁ ଅନେକ ଯୁବକ ଆପଣଙ୍କୁ ନିଜର ଆଇଡ଼ଲ ହିସାବରେ ଦେଖିଛନ୍ତି, ପ୍ରଦୀପ ମାଝୀଙ୍କୁ। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏଇ 2024 ଇଲେକ୍ସନ୍ ପରେ ପରେ ଯେତେବେଳେ ସାରା ଓଡ଼ିଶାରେ ଗୋଟେ ମୁଭମେଣ୍ଟ ତିଆରି ହେଉଛି ଭାରତୀୟ ଜନତା ପାର୍ଟି ପାଇଁ, ଆପଣ ବହୁତ ଜାଗାରେ ଫିଲ୍ କରିଥିବେ, ଦେଖିଥିବେ ମଧ୍ୟ, PRI member ମାନେ, ଜିଲ୍ଲା ପରିଷଦ ମାନେ, ବ୍ଲକ ଚେୟାରମାନେ, ଏମାନେ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ବିଭିନ୍ନ ଯେଉଁ ପଞ୍ଚାୟତ ସମିତି, ମ୍ୟୁନିସିପାଲିଟି ଏଗୁଡ଼ାକ ସବୁ ଭାରତୀୟ ଜନତା ପାର୍ଟି ହାତକୁ ଯାଉଛି। ଆଉ 3 ବର୍ଷ ପରେ ଆପଣଙ୍କ ପାଖରେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଅଛି। ୟାକୁ ଟ୍ୟାକଲ୍ କରିବା ପାଇଁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବନି, କଷ୍ଟକର ହେବନି?
ଗୋଟେ ସରକାର ପରିବର୍ତ୍ତନ ହେଲା ପରେ, ଗୋଟେ ସରକାର ଆସିଲା ପରେ ବିଭିନ୍ନ ଇକ୍ୱେସନ୍ ତିଆରି ହେଇଥାଏ, ଲୋକାଲ ଇକ୍ୱେସନ୍ ବେସିକାଲି। ଆଉ ଗୁଡ଼ାଏ ଲୋକ ଆକୃଷ୍ଟ ହେଇକି ଯିବାକୁ ବାଧ୍ୟ ବି ହୁଅନ୍ତି। କିଛି ମାନେ ଗୁଡ଼ାଏ ଲୋକ ଆକୃଷ୍ଟ ହେଇକି ଯାଆନ୍ତି ଏବଂ କିଛି କିଛି ଜଣ
ଚାପରେ।
ବାଧ୍ୟକତା ଭିତରେ ସେମାନେ ଯିବାକୁ ଚାପଗ୍ରସ୍ତ ହେଇକି ମଧ୍ୟ ଯାଇଥାନ୍ତି ଏବଂ କିଛି ଯିବେ ମଧ୍ୟ, ତାକୁ ଆପଣ ଅଟକେଇ ବି ପାରିବେ ନାହିଁ। କିନ୍ତୁ ଆମେ ଯଦି ଆମ ସଂଗଠନକୁ ଏବଂ ଦଳ ଭିତରେ ଯେଉଁ ଆମର ଯେଉଁ ଗୋଟେ ସୂତ୍ର ଅଛି ନବୀନ ବାବୁଙ୍କୁ ନେଇକି, ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଭାବ, ମାନେ ନବୀନ ନେତୃତ୍ୱକୁ ନେଇକି ଯେଉଁ ସମସ୍ତେ ଗୋଟେ ଡୋରିରେ ବାନ୍ଧିକି ଅଛୁ, ତାକୁ ଆମେ ଇଣ୍ଟାକ୍ଟ ରଖିବାକୁ ପଡ଼ିବ। ଏବଂ ଦଳ ପାଇଁ ଗୋଟେ ନୂଆ ନେରେଟିଭର ବି ମଧ୍ୟ ଆବଶ୍ୟକତା ଅଛି ଯେ why we stand for, ଲୋକଙ୍କ ପାଇଁ ଆମେ କ'ଣ ପାଇଁ ଠିଆ ହେଇଛୁ, ତାକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କାରଣ ପୂର୍ବରୁ ସରକାର ଥିବା ସମୟରେ ସରକାର ନାଁରେ ଗାଡ଼ି ଚାଲିଥିଲା। ବର୍ତ୍ତମାନ ସରକାର ପଳେଇଛି, ଆଉ ଗୋଟେ କ'ଣ ଏମିତି ତିଆରି କରିବାକୁ ପଡ଼ିବ, ଗୋଟେ ନେରେଟିଭ୍ ତିଆରି କରିବା ଯେଉଁଥିରେ କି ସମସ୍ତେ ଆମେ ଗୋଟେ ସୂତ୍ରରେ ବାନ୍ଧିକି ରହିବୁ ଏବଂ ସେଥିପାଇଁ ଆମେ କାମ ମଧ୍ୟ କରୁଛୁ। ଏବଂ ଯଦି ଆମେ ରହିପାରିଲୁ, ତାହେଲେ ଭାରତୀୟ ଜନତା ପାର୍ଟି ଅଧିକା କ୍ଷତି ପହଞ୍ଚାଇ ପାରିବ ନାହିଁ। କିଛି ତ ଆମକୁ କ୍ଷତି ପହଞ୍ଚେଇବ ଏବଂ ହେବ ମଧ୍ୟ, ତାକୁ ଆମେ ଅଟକାଇ ମଧ୍ୟ ପାରିବା ନାହିଁ, କିନ୍ତୁ ଅଧିକା କ୍ଷତି ପହଞ୍ଚାଇ ପାରିବ ନାହିଁ।
କିନ୍ତୁ ଆପଣ ଯଦି ଲାଷ୍ଟ କିଛି ଦିନର ଆକ୍ଟିଭିଟିଜ୍ ଦେଖିବେ ଆପଣଙ୍କର ବିଜୁ ଜନତା ଦଳର, ଖାସ କରି ଆସେମ୍ବଲି ସେସନରେ ଯେତେବେଳେ ଆମେ ଦେଖୁଥିଲୁ ଯେ ବିରୋଧୀ ଦଳ ଭୂମିକାରେ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଦେଖୁଥିଲୁ, ମୁଖ୍ୟମନ୍ତ୍ରୀ ହିସାବରେ ଯେମିତି ଆମେ ତାଙ୍କୁ ଦେଖୁଥିଲୁ, ଏକ୍ସପେକ୍ଟେସନ୍ ସେଇ ହିସାବରେ ହାଇ ଥିଲା ବିରୋଧୀ ଦଳ ନେତା ହିସାବରେ ତାଙ୍କ ପାଖରୁ, କିନ୍ତୁ ସେମିତି କିଛି ମିଳିପାରିଲାନି। ମୁଁ ଜାଣିନି, ମାନେ ଚାହିଁବିନି ଯେ ଆପଣ କନଫ୍ଲିକ୍ଟରେ ବସନ୍ତୁ ବୋଲି ବା କୌଣସି ଅଲଗା ଷ୍ଟେଟମେଣ୍ଟ ଦେଇକି ଆପଣଙ୍କ ଉପରେ କିଛି ଦଳ ତରଫରୁ କିଛି କ୍ଷତି ଆସୁ ବୋଲି, କିନ୍ତୁ ୟାକୁ ଆପଣ ଆନ୍ସର ଦେଇପାରିବେ କି ଯେ ବିରୋଧୀ ଦଳ ନେତା ଯଦି ଗୃହରେ ବସିବେନି, ପ୍ରଶ୍ନକାଳରେ ଉପସ୍ଥିତ ରହିବେନି, କୌଣସି ଇସ୍ୟୁକୁ ଧରିକି ସାମ୍ନାକୁ ଆସିବେନି, ଆପଣ
ନା, ଇସ୍ୟୁ ଉପରେ କାମ ହେଉଛି।
ନାଇଁ, କେବଳ ରାଜା ସ୍ୱାଇଁ, ପ୍ରତାପ ଦେବ ଏଇମାନେ କିଛି ଜଣ କହିଲେ କ'ଣ, ଅରୁଣ ସାହୁ କିଛି ଜଣ କହିଲେ କ'ଣ ହବ?
ଇସ୍ୟୁ ଉପରେ କାମ ହେଉଛି। ତାପରେ ଆମେ ଯେହେତୁ ଗୋଟେ ନୂଆରେ ସରକାର ଆସିଛି, କିଛି ସମୟ କିଛି ଲେଭରେଜ୍ ବି ଦେବା ଆବଶ୍ୟକତା ରହିଛି। ଆଟାକ୍ ହେବ, ଭାରତୀୟ ଜନତା ପାର୍ଟି ପାଖରେ ଆଉ ସେ ଶକ୍ତି ନଥିବ ଅଟକାଇବା।
ଆଟାକ୍ କିନ୍ତୁ ହବ।
100% ଆଟାକ୍ ହେବ। ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଭୁଲ ସେମାନେ କରିଚାଲିଛନ୍ତି, mishandling of the government, government mishandling କରୁଛି, ମାନେ ଭରତପୁର ଘଟଣାଟା ଆରମ୍ଭ କରି ପୋଲାଭରମ ପର୍ଯ୍ୟନ୍ତ ଦିଅନ୍ତୁ, କୌଣସି ତାଙ୍କ କଣ୍ଟ୍ରୋଲରେ ନାହିଁ ଜିନିଷ। ତ ଆଟାକ୍ ଆରମ୍ଭ ହେବ, ହେଇନି।
ଓକେ, ଆପଣ ଚାଷୀ ପ୍ରସଙ୍ଗକୁ ଟିକେ ଯିବା ଆଉ ସୁଭଦ୍ରା ପ୍ରସଙ୍ଗକୁ ଯିବା। ଚାଷୀ ଆମେ ଦେଖିଲୁ ଯେ ଇନପୁଟ୍ ସବସିଡ଼ି ବଢ଼ିଲା, ଅଧିକା ଦେଉଛନ୍ତି, ବର୍ତ୍ତମାନ 3100 ଟଙ୍କାରେ ଧାନ କିଣା ହେବ। ଆପଣଙ୍କ ସରକାରଠୁ ଟିକେ ଅଧିକା ଦେଇକି ସେମାନେ ଚାଷୀମାନଙ୍କୁ ନିଜ ପଟକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଏହାକୁ ଆପଣ କେମିତି ଦେଖନ୍ତି?
ନା, ମଣ୍ଡି ଗୋଟେ ଭେରି କଣ୍ଟ୍ରୋଭର୍ସିଆଲ ଜିନିଷ। ସରକାର କିପରି ଭାବରେ ସମସ୍ତ ଧାନକୁ କିଣିବ? ଯଦି 3100 ଟଙ୍କା ଦେବାକୁ ଆମେ ସ୍ୱାଗତ ଜଣାଉଛୁ, ୟାକୁ ଆମେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେବାକୁ ଆମେ ଚାହୁଁନୁ। ଲୋକ ପାଆନ୍ତୁ, ଚାଷୀ ପାଆନ୍ତୁ, କିନ୍ତୁ ଆମର ଡିମାଣ୍ଡ ସମସ୍ତ ଧାନ ଉଠାଯାଉ। ଚାଷୀଙ୍କ ପାଖରେ ତାଙ୍କ ଖାଇବା ପାଇଁ ଛାଡ଼ିକି, ମୁଁ ତ ଯାହା ଶୁଣୁଥିଲା, ମୁଁ ଏକ୍ଜାକ୍ଟ ଫିଗର ମୁଁ ବର୍ତ୍ତମାନ କହିପାରିବିନି, 7 କୁଇଣ୍ଟାଲ ଉଠାଇବେ ବୋଲି। ଯଦି 7 କୁଇଣ୍ଟାଲ ଉଠାଉଛନ୍ତି, ତାହେଲେ ଅସମ୍ଭବ ଧରଣର ଲଢ଼େଇ ହେବ, ଅନ୍ୟାୟ ହେବ। ଏବଂ ମନ୍ତ୍ରୀମାନେ ବାରମ୍ବାର ଯେଉଁ କହୁଛନ୍ତି କଟନୀ ଛଟନୀ ଆମେ କରିବୁ ନାହିଁ, ଆଉ ଯଦି କଟନୀ ଛଟନୀ କରିକି ଯଦି ଗୋଟେ କମ୍ପ୍ରମାଇଜ୍ କରିକି ନିଅନ୍ତି, ତାହେଲେ ବି ଅସମ୍ଭବ ଧରଣର ଲଢ଼େଇ ହେବ। ଏବଂ ବହୁ ଜାଗାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲି ପାରୁନାହାନ୍ତି, 15 ଦିନ ଡେରି ହେଇଗଲାଣି। ତ ଏଇ ଯେଉଁ ମିସମ୍ୟାନେଜମେଣ୍ଟରେ ସେମାନେ ଛନ୍ଦି ହେଇକି ପଡ଼ିବେ। ଯଦି ୟାକୁ ଯଦି ସେମାନେ କଣ୍ଟ୍ରୋଲକୁ ନେଇପାରିବେ ନାହିଁ, ତାହେଲେ ଚାଷୀ ଆନ୍ଦୋଳନକୁ ମଧ୍ୟ ରୋକିପାରିବେନି, ଯାହାକି ଆରମ୍ଭ ହୋଇସାରିଲାଣି ବରଗଡ଼ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ, ଅନ୍ୟାନ୍ୟ ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇସାରିଲାଣି। ତ ଚାଷୀମାନେ ତ ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି, କିଛି ଅଞ୍ଚଳରେ ବାହାରିଛନ୍ତି, କିନ୍ତୁ ଯଦି ୟାକୁ ଠିକ୍ ଭାବରେ ପରିଚାଳନା କରାନଯାଏ, ତାହେଲେ ବିଜୁ ଜନତା ଦଳ ଚୁପ୍ ହେଇକି ବସିବ ନାହିଁ।
ଓକେ, ଆଗାମୀ ଦିନରେ ଆମେ ଦେଖିବା ଯେ ଡିଲିମିଟ୍ ହେଉଛି, ସଂରକ୍ଷଣ ହେବ, ଆପଣଙ୍କର ଆସନ ସଂରକ୍ଷଣ ହେଉଛି। ଏସବୁ କ୍ଷେତ୍ରକୁ ଆପଣ ଦେଖିବାକୁ ଯଦି ଯାଉଛନ୍ତି, ତାହେଲେ ଗୋଟେ ବଡ଼ ସୁଯୋଗ କିଛି ରାଜନୈତିକ ପରିବର୍ତ୍ତନର ଆପଣ ଦେଖୁଛନ୍ତି?
ସମ୍ପୂର୍ଣ୍ଣ ଭାବେ ଖାଲି ରାଜ୍ୟର ନୁହଁ, ଦେଶର ପାଣିପାଗ ପରିବର୍ତ୍ତନ ହେବ, ରାଜନୈତିକ ପାଣିପାଗ। ଓମେନ୍ ରିଜର୍ଭେସନ୍ ଅଲମୋଷ୍ଟ ନିହାତି ଭାବରେ ହେବ।
35% ନେଉଛି।
ନିହାତି ଭାବରେ ହେବ ଏବଂ
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବି।
ୱାନ୍ ଇଲେକ୍ସନ୍ ହେବ, ଡିଲିମିଟେସନ୍ ହେଇକି ସିଟ୍ ବଢ଼ିବ। ଏଣୁକରି ମାନେ ମୋର ତ ସବୁ ରାଜନୈତିକ ବ୍ୟକ୍ତି ବିଶେଷ କହିବା କଥା ଯେ ସମସ୍ତେ ନିଜ ନିଜ ଏରିଆରେ ଏବଂ ନିଜ ସଂଗଠନକୁ, ଦଳର ସଂଗଠନକୁ ମଜବୁତ କରିବା କାମ କରନ୍ତୁ।
କେଉଁ ସିଟ୍ କାହା ପାଖରେ ଯିବ, କେହି କିଛି କହିହେବନି।
କହିପାରିବେନି, ହଁ।
ଯଦି ଆମେ ଠିକ୍ ଭାବରେ ସଂଗଠନକୁ ମଜବୁତ କରି ରଖିଥିବା, ଲୋକଙ୍କ ପାଇଁ କାମ କରୁଥିବା,
ଦଳ ପାଖରେ, ମାନେ ଦଳ ଜିତିବାର ସମ୍ଭାବନା ଅଧିକା।
ପୁରା 100% ହେବ ଏବଂ ସମସ୍ତଙ୍କୁ ସୁଯୋଗ ହେବ, କାରଣ ପାଖାପାଖି 30% ସିଟ୍ ମଧ୍ୟ ବଢ଼ିବ।
ବଢ଼ିବ, ହଁ।
ତ ସମସ୍ତେ ଏକୋମୋଡେଟ୍ ହେବେ। ଆମେ ଯଦି ସମସ୍ତେ ମିଳିତ ଭାବେ କାମ କରିବା, ତାହେଲେ ଭବିଷ୍ୟତ ଆମର ଉଜ୍ଜଳ।
ନ୍ୟାସନାଲ୍ ପଲିଟିକ୍ସକୁ ଯଦି ଆପଣ ଦେଖନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ସ୍ଥିତିରେ ନାହିଁ ବୋଲି ସମସ୍ତେ ଜାଣିଛନ୍ତି। ଯଦିଓ ସରକାର ହେଇଛି, କିନ୍ତୁ ଦୁଦୁଲ୍ୟମାନ ସ୍ଥିତିରେ ରହିଛି। ୟାର ଫାଇଦା ନେବା ପାଇଁ ମଧ୍ୟ ବିଜେଡ଼ି ଚାହିଁବ। ମାନେ ଯେମିତି ଆମେ ପୂର୍ବରୁ ଦେଖୁଥିଲୁ ଯେ ନବୀନ ପଟ୍ଟନାୟକ କହୁଥିଲେ, ଯଦି ଥାର୍ଡ଼ ଫ୍ରଣ୍ଟ ହୁଏ ତାହେଲେ ତା ପାଇଁ ଚିନ୍ତା କରାଯାଇପାରେ। ଏକଥା 7-8 ବର୍ଷ ତଳେ ଆମେ ଶୁଣିଥିଲୁ। ଏବେ ମଧ୍ୟ ସେମିତି ସମ୍ଭାବନାଟେ ସୃଷ୍ଟି ହେବା ପାଇଁ ଯାଉଛି, ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଣ୍ଡିଆ ମେଣ୍ଟ ଯଦି ଠିକ୍ ଭାବରେ କାମ କରେ, ମୋତେ ତ ଲାଗୁନି ବର୍ତ୍ତମାନ ସୁଦ୍ଧା କାମ କରୁଛି। ଅତି ଖରାପ ପରିସ୍ଥିତିରେ ମଧ୍ୟ ଶିବସେନା ଡିଭିଜନ ହେଲା, ଏନସିପି ଡିଭିଜନ ହେଲା, ନୀତିଶ କୁମାର ଛାଡ଼ିକି ଚାଲିଗଲେ, ତଥାପି ଇଣ୍ଡିଆ ମେଣ୍ଟ ବହୁତ ବଢ଼ିଆ ପରଫର୍ମାନ୍ସ କଲା, ଅନଏକ୍ସପେକ୍ଟେଡ ପରଫର୍ମାନ୍ସ। ଯଦି ଏଇ ଦୁଇଟା ଦଳର ଡିଭିଜନ ହେଇନଥାନ୍ତା ଏବଂ ନୀତିଶ କୁମାର ଥାଆନ୍ତେ, ବୋଧେ ଆଜି କଂଗ୍ରେସର ନେତୃତ୍ୱରେ ବୋଧେ କିଏ ଗୋଟେ ସରକାର କରିଥାନ୍ତା କେହି ଜଣେ। ଏତେ ଖରାପ ସ୍ଥିତିରେ ମଧ୍ୟ ଏତେ ବଢ଼ିଆ ରେଜଲ୍ଟ ହେଇଛି। ଯଦି ଇଣ୍ଡିଆ ମେଣ୍ଟ ଠିକ୍ ଭାବରେ କାମ କରେ, ତାହେଲେ ମୋତେ ତ ଲାଗୁନି ଭାରତୀୟ ଜନତା ପାର୍ଟି ସରକାର ପୁଣି ଥରେ ରିଟର୍ଣ୍ଣ କରିବ। ଏତେ ସବୁ କଲା ପରେ ମଧ୍ୟ କାହିଁ ଆଶା ନାହିଁ। ତେଣୁକରି ଇଏ ଇଣ୍ଡିଆ ମେଣ୍ଟ ଉପରେ ରହିଲା ଏବଂ ବିଜୁ ଜନତା ଦଳର ମାନେ ଆଭିମୁଖ୍ୟ କ'ଣ ରହିବ, ତାହା ମୋର ଆଶା ଯେ ଆମର ସମ୍ମାନୀୟ ସଭାପତି ସମସ୍ତଙ୍କର ଦଳର ମାନେ ବରିଷ୍ଠ ନେତୃବୃନ୍ଦଙ୍କର ମତାମତ ନେଇକି ସେ କିଛି ଗୋଟେ ଭଲ ନିଷ୍ପତ୍ତି ନେବେ।
ଏବେ ଯେଉଁ ଚର୍ଚ୍ଚା ହେଉଛି, ୟାକୁ ଆପଣ କେମିତି ଦେଖନ୍ତି ଯେ କଂଗ୍ରେସ ସହିତ ମିଶିକି ଆପଣମାନେ ସରକାର କରୁଛନ୍ତି ଓଡ଼ିଶାରେ 2029 ପୂର୍ବରୁ?
ଇଏ ହେଉଛି ମାନେ ଇଏ ଗୋଟେ ଆଲୋଚନା ଲୋକଙ୍କ ଭିତରେ, ଗାଁ ଗହଳି ଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ।
ମ୍ୟାଚୁର ଡିସ୍କସନ୍ କହିବେ ନା ଇମାଚୁର ଡିସ୍କସନ୍ କହିବେ?
ଲୋକଙ୍କର ଆଲୋଚନା, ଲୋକ ଗୋଟେ ଚିନ୍ତା କରିଛନ୍ତି ଏମିତି ହେଇପାରେ ବୋଲି।
Everything is possible in politics.
ବିଲକୁଲ, ସେ ତ କହିହେବନି, କିନ୍ତୁ ଲୋକଙ୍କ ମଧ୍ୟରେ ଗୋଟେ ଆଲୋଚନା। ଲୋକେ ଗୋଟେ ଦେଖିଦେଲେଣି ଯେ ଭାରତୀୟ ଜନତା ପାର୍ଟି ଆଉ ନାହିଁ, ମାନେ ଯେଉଁ ଧରଣର ତାଙ୍କର ସ୍ୱପ୍ନ ଥିଲା, ଲୋକଙ୍କର ଗୋଟେ ଆଶା ଏବଂ ବିଶ୍ୱାସ ଥିଲା, ନାହିଁ, ତ ୟାର ଅଲ୍ଟରନେଟିଭ୍ କ'ଣ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଲୋକଙ୍କ ଆଲୋଚନାକୁ ତ ଆମେ ମାନେ ଅଣଦେଖା କରିହେବନି। ଲୋକେ ଯଦି ଚାହିଁବେ ଭବିଷ୍ୟତରେ କ'ଣ କରିବେ, ଲୋକଙ୍କ ଉପରେ ରହିଲା।
ଏମିତି ହେଇ ବି ପାରେ।
ନା, ସେଟା ଆମେ କହିପାରିବୁନି। ଦେଖ, ଲୋକ ଚାହିଁଲେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଆସିଲା। ଆଗାମୀ ଦିନରେ
ଲୋକ ତ ବୁଲି ବୁଲି ଆଉ ଆଜ୍ଞା, 4.5 କୋଟି ଲୋକ କ'ଣ ବୁଲି ବୁଲି ଆଉ କହିବେ କି ଯେ କଂଗ୍ରେସ ଆଉ ବିଜେଡ଼ି ମିଶି ଯାଆନ୍ତୁ ବୋଲି?
ଶୁଣନ୍ତୁ, ଆପଣ ଯୋଉ କଥାଟା କହିଲେ, ଆପଣ ବିଶ୍ୱାସ କରନ୍ତୁ, ମୁଁ ଓଡ଼ିଶାରେ ଯୋଉ ଜାଗାକୁ ବି ଯାଉଛି, ଲୋକଙ୍କ ଭିତରେ ଏଇ ଗୋଟେ ଆଲୋଚନା।
ନେତାମାନେ ହିଁ ନିଷ୍ପତ୍ତି
ଆଉ କାହିଁକି ସେ ଆଲୋଚନା ଆସିଛି, ମୁଁ ବି ଜାଣିପାରୁନି। ବୋଧେ କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାର ଥିବ ଓଡ଼ିଶା ରାଜନୀତିରେ, ହେଇ ମଧ୍ୟ ପାରେ, କହିହେବନି କ'ଣ ହବ, କହିହେବନି।
ଓକେ, 2025କୁ ଆପଣ କେମିତି ଦେଖୁଛନ୍ତି? ଓଡ଼ିଶା ରାଜନୀତିକୁ ଯଦି ଦେଖିବେ ଆଉ ନିଜକୁ ଯଦି ଦେଖିବେ, 2025କୁ ଆପଣ କେମିତି ଦେଖୁଛନ୍ତି? 2025ରେ କ'ଣ କ'ଣ ସବୁ ହେଇପାରେ?
ଦେଖନ୍ତୁ, 2024 ବହୁତ ଖରାପରେ କଟିଛି ଆମର ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ।
ଆଉ ଭାବୁଛି ନୂଆ ବର୍ଷରେ ନୂତନ ସଂକଳ୍ପ ନେଇକି, କାରଣ ଆମ ଛଡ଼ା, ମାନେ ରାଜନୀତି ଏବଂ ଜନସେବା ଛଡ଼ା ଆମ ଦ୍ୱାରା ଆଉ କିଛି ହେଇପାରିବନି।
ହେଇପାରିବନି।
ତ ସେ ଦୁଇଟି ଜିନିଷକୁ ଆୟୁଧ କରିକି ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।
2025ରେ ଆପଣଙ୍କୁ ବର ବେଶରେ ଆମେ ଦେଖିବୁ ନା ଦେଖିବୁନି, ସେଇଟା ପ୍ରଥମେ କୁହନ୍ତୁ। ସେଇଟା ସମସ୍ତଙ୍କ ମନରେ ପ୍ରଶ୍ନ। ପ୍ରତିବର୍ଷ ଆପଣଙ୍କୁ ପ୍ରଶ୍ନ ପଚରା ହେଉଛି। ଆପଣ 40 ଛୁଇଁଲାଣି ପଛେ, କିନ୍ତୁ ହେଇପାରିଲାନି।
ଦେଖିବା କ'ଣ ହେଉଛି।
ଓକେ, ମୁଁ ବେସିକାଲି ଆପଣଙ୍କ ଟିକେ ପର୍ସନାଲ ଲାଇଫକୁ ଆସିବା ପାଇଁ ଚାହିଁବି। ଆପଣ କେତେ ସମୟ ନିଜକୁ ଦିଅନ୍ତି ପ୍ରତିଦିନ? କାରଣ ଆପଣ ଏତେ ଫିଟ୍ ରହୁଛନ୍ତି କେମିତି?
ନା, ଏବେ ଟିକେ ଅଧିକା ସମୟ ଆମେ ଦେଉଛୁ। ଅଧିକା ସମୟ ମୁଁ ଦେଉଛି ନିଜକୁ। ଆଉ ଭୁବନେଶ୍ୱର ଥିଲାବେଳେ ତ ପୁରା ମୁଁ ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦିଏ, ରେଗୁଲାର ଜିମ୍ ଯାଏ। ଲିଜେଣ୍ଡ ଜିମ୍ ଆମର ଅଛି, ଉତ୍ତର, ସରି, ପୂର୍ବ ଭାରତର ସବୁଠାରୁ ବଡ଼ ଜିମ୍। ଆପଣ ଜାଣିଛନ୍ତି ନା ନାହିଁ?
ନା, ଜାଣିନି।
ଓଡ଼ିଶାରେ ଯେଉଁ ଜିମ୍ ଅଛି, ପୂର୍ବ ଭାରତର ବଡ଼ ଜିମ୍। ଇଭେନ୍ କଲିକତା ଫଲିକତା କେଉଁଠି ମଧ୍ୟ ଏତେ ବଡ଼ ଜିମ୍ ନାହିଁ। ସେଠି ଯାଇକି ପୁରା ସବୁ ୱାର୍କଆଉଟ୍ କରେ।
କ'ଣ କ'ଣ ସବୁ କରନ୍ତି ଆପଣ
ମାନେ ବହୁତ ସେଠି ଆମର ଯିଏ ଅଛନ୍ତି ରଞ୍ଜନ ମହାନ୍ତି, ସେ ପୁରା ମୋତେ ଟ୍ରେନ୍ କରନ୍ତି। ଏବେ ନୂଆରେ ଷ୍ଟାର୍ଟ କରୁଛି, କାରଣ ମୋ ଗୋଡ଼ ଖରାପ ହେଲା ପରେ ମୋ ଫିଜିକାଲ ଫିଟନେସ୍ ପୁରା ଖରାପ ହେଇଯାଇଥିଲା। ତ ତାକୁ ମୁଁ ରିଭାଇଭ୍ କରୁଛି, ବଡି ଷ୍ଟ୍ରକ୍ଚରଟାକୁ ଠିକ୍ କରୁଛି, ମାନେ ବଡି ଫିଟନେସଟାକୁ, ଷ୍ଟ୍ରକ୍ଚର ନୁହଁ, ଫିଟନେସଟାକୁ ଠିକ୍ କରୁଛି। କିନ୍ତୁ କନଷ୍ଟିଟ୍ୟୁନ୍ସିକୁ ଗଲେ, ଯେହେତୁ ମୁଁ ଆଉ ଆଗ ଭଳିଆ ଏକ୍ସରସାଇଜ କରିପାରୁନି ମୋ ଗୋଡ଼ ଖରାପ ଥିବା ଯୋଗୁଁ, ତ ଟିକେ ବ୍ୟତିକ୍ରମ ହେଉଛି ସେଇଥିରେ। ବଟ୍ ସର୍ଜରୀ ପରେ ମୁଁ ପୁରା ସେପ୍କୁ ଆସିବ ଏବଂ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ସମୟ ଦିଆଯିବ।
ଓକେ, ମୁଁ ଏ କଥା ପଚାରିବା କଥା ନୁହେଁ କି ପଚାରିବା କଥା ମୁଁ ଜାଣିନି, କିନ୍ତୁ ମନରେ ପ୍ରଶ୍ନ ଆସିଲା, ଆପଣ ଗୋଟେ ଆଦିବାସୀ ପରିବାରରୁ ଯେହେତୁ ଆସୁଛନ୍ତି, ଆଉ କିଛି ଦିନ ତଳେ ଯେତେବେଳେ ଆମ୍ବ ଟାକୁଆ ଜାଉର କଥା ଆସିଲା, ସେତେବେଳେ ଜଣେ ମନ୍ତ୍ରୀ କହିଲେ ଆଉ କିଛି ନେତା ମଧ୍ୟ କହିଲେ ଯେ ଆମ୍ବ ଟାକୁଆ ଗୋଟେ ପାରମ୍ପରିକ ଖାଦ୍ୟ ଆଦିବାସୀମାନଙ୍କର। ବାସ୍ତବରେ ସତ ନା ନାହିଁ?
ସମ୍ପୂର୍ଣ୍ଣ ଭାବେ ଭୁଲ। ଆମ୍ବ ଟାକୁଆ ସେତେବେଳେ ଖାଆନ୍ତି ଯେତେବେଳେ ତାଙ୍କୁ ପାଖରେ ନର୍ମାଲ ଫୁଡ୍ ନଥିବ, ତାଙ୍କ ନିଜର ଷ୍ଟେପଲ ଫୁଡ୍ ନଥାଏ, ସେତେବେଳେ ସେମାନେ ଆମ୍ବ ଟାକୁଆ ଖାଆନ୍ତି। ଆମ୍ବ ଟାକୁଆ ମୁଁ ଚାଖିଛି ମଧ୍ୟ, ଅତି ମାନେ ସ୍ୱାଦ ସେଇଠି ବିଲକୁଲ ନାହିଁ, ଆପଣ ଖାଇପାରିବେ ନାହିଁ।
ସେତିକି ବାଧ୍ୟବାଧକତା ହେଲେ ଯାଇ
ସେତିକି ବାଧ୍ୟ ବାଧ୍ୟ, ଅନ୍ୟ କୌଣସି ଉପାୟ ନ ପାଇବେ, ସେତେବେଳେ ଯାଇକି ଆପଣ ଆମ୍ବ ଟାକୁଆ ଖାଇବେ। ଯେତେବେଳେ ଖାଦ୍ୟ ଅଭାବ ଦେଖାଯାଏ, ମାନେ ଅନାହାର ଦେଖାଯାଏ, ସେତେବେଳେ ଲୋକ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୁଅନ୍ତି। ଘରେ ଆଉ କିଛି ନାହିଁ, କ'ଣ କରିବା, ଇଏ ହେଉଛି ଆମର ସବଷ୍ଟିଚ୍ୟୁଟ୍ ଫୁଡ୍। ଏବଂ ସେ ମନ୍ତ୍ରୀ ସମ୍ପୂର୍ଣ୍ଣ ଭୁଲ କହିଛନ୍ତି। ପ୍ରକୃତରେ ମାନେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ PDS, ଏଇ ସରକାର ଆସିଲା ପରେ ଯେଉଁ କିଛି ନିୟମ କରିଦେଇଛନ୍ତି, ସେଥିରେ ମାନେ ଲୋକେ ଠିକ୍ ଭାବରେ ପ୍ରତି ମାସରେ ପାଉନାହାନ୍ତି।
PDSର
ଏମିତି ବହୁତ ପରିବାର ଅଛନ୍ତି ଯେଉଁମାନେ ଯଦି ଠିକ୍ ଭାବରେ ଚାଉଳ ନ ପହଞ୍ଚେ, ତାହେଲେ ଖାଦ୍ୟ ଅଭାବ ତାଙ୍କ ଘରେ ଦେଖାଯିବ, ସେମାନେ ଖାଇବେ। ସେଇଟା ହିଁ ମୂଳ କାରଣ। ତାକୁ ସେମାନେ ଆଡ଼ମିଟ୍ କରିବାକୁ ପ୍ରସ୍ତୁତ ନୁହଁ। ସମ୍ପୂର୍ଣ୍ଣ କଥାଟାକୁ ଆମ ଆଦିବାସୀ ସମ୍ପ୍ରଦାୟ ଉପରେ ପେଲି ଦେଉଛନ୍ତି, ଏମାନେ ଆମ୍ବଟାକୁ ଆଙ୍କର ଷ୍ଟେପଲ ଫୁଡ୍ ବୋଲି।
ନାଇଁ, କିନ୍ତୁ ଏ କଥା ଆସିଲା ବେଳେ ଆପଣଙ୍କ ଉପରେ ବି ପ୍ରଶ୍ନ ଆସିବନି ଯେ 24 ବର୍ଷ ଗୋଟେ କଣ୍ଟିନ୍ୟୁଅସ୍ ଗଭର୍ଣ୍ଣମେଣ୍ଟ ରହିଲା ପରେ ବି ଏମିତି ପରିବାର କାହିଁକି ରହୁଛନ୍ତି ଯେଉଁମାନଙ୍କ ପାଖରେ PDS ନ ପହଞ୍ଚିଲେ ସେମାନେ ଖାଇପାରିବେ?
ଦେଖନ୍ତୁ, ଖାଲି ରାଜ୍ୟରେ ନାହିଁ, ଏଣ୍ଟାୟାର ଦେଶରେ ପଭର୍ଟି ଅଛି। ଏବଂ ୟାକୁ ଆମେ ଆଡ଼ମିଟ୍ କରିବାକୁ ପଡ଼ିବ।
ଏହାର କ'ଣ
ଏବଂ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯେପରି ଭାବରେ କିଛି ଯୋଜନା ହେବାର ଆବଶ୍ୟକତା ଥିଲା, ତା ଉପରେ ଗୁରୁତ୍ୱ ଦିଆଯିବା ଉଚିତ, ତା ପ୍ରକୃତରେ ହେଇପାରୁନି। ଏବଂ ଆମର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍, ବିଶେଷ କରି ଓଡ଼ିଶାର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଏବଂ ଆଦିବାସୀମାନଙ୍କ ପାଖରେ ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା ପାଇଁ ଯେଉଁ ସରକାର ପ୍ରୟାସ କରିବା ଉଚିତ, ତା ଉପରେ କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହିଯାଇଛି। ଏବଂ ଯଦି ସେ ଗ୍ୟାପ୍ଟାକୁ ଫୁଲଫିଲ୍ କରାଯାଏ, ତାହେଲେ ଏଭଳିଆ ଅବସ୍ଥା ସୃଷ୍ଟି ହେବ ନା, ଲୋକ ଆମ୍ବଟାକୁ ଖାଇବାକୁ ବାଧ୍ୟ ହେବେ।
ଲୋକ ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହେଉଛନ୍ତି, ଲୋକେ ପିତା ଆଳୁ ଜଙ୍ଗଲରୁ ଆଣି ଖାଇବା ପାଇଁ ବାଧ୍ୟ ହେଉଛନ୍ତି। ମୋ ମନରେ ସ୍ୱତଃ ପ୍ରଶ୍ନ ଆସୁଛି, ଆପଣ, ମୁଁ ଜାଣିନି ଆପଣ ଆକୁ କେମିତି ଗ୍ରହଣ କରିବେ, ଯେ ଆପଣମାନଙ୍କ ପାଖରେ ବି ଯଥେଷ୍ଟ ସୁଯୋଗ ଆଉ ସମୟ ଥିଲା, ଏହାର କିଛି ସମାଧାନ ହେଇପାରିଥାନ୍ତା, କିନ୍ତୁ
ହେଇପାରୁନି। ମୁଁ ଆଡ଼ମିଟ୍ କରୁଛି, ଲୋକେ କିପରି ଆତ୍ମନିର୍ଭରଶୀଳ ହେବେ ତା ପ୍ରତି ସ୍ପେସିଫିକ୍ ପ୍ରୋଗ୍ରାମ ଆମ ପାଖେ ଆଜି ପର୍ଯ୍ୟନ୍ତ ମୁଁ ତ ଦେଖିନି ଯେ ସେମିତି କିଛି ପ୍ରୋଗ୍ରାମ ଏ ଲାଷ୍ଟ 70 ବର୍ଷ ଭିତରେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ କରିପାରିଛନ୍ତି।
ଆଦିବାସୀଙ୍କୁ ନେଇ କୌଣସି ଭିଜନ ନାହିଁ।
ଯଦି ଶୁଣନ୍ତୁ, ଭିଜନ ଅଛି, ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି, ଗୁଡ଼ାଏ ପ୍ରୋଗ୍ରାମ ହେଇଛି। ଆଜିକା ଦିନରେ ଯେଉଁ ଆଦିବାସୀମାନଙ୍କ ପାଇଁ ସବୁଠାରୁ ବଡ଼ ଆଚିଭମେଣ୍ଟ କହିବୁ, ଇନଫ୍ରାଷ୍ଟ୍ରକ୍ଚର ତାଙ୍କ ପାଇଁ ହେଇଯାଇଛି, କମ୍ ସେ କମ୍ ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି। କିନ୍ତୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ଯୋଜନା ଗୁଡ଼ାକ ହେବା ଉଚିତ, ସେଗୁଡ଼ାକ ହେଉଥିଲେ କାର୍ଯ୍ୟକାରୀ ହେଉନଥିଲା, ବାଟ ବାରଣା ହେଉଥିଲା। ପୁଣି ଆଦିବାସୀ ଲୋକଙ୍କର ଯେଉଁ ସଚେତନ ଅଭାବ, ଏତେ ସଚେତନ ଅଭାବ ଆମ ଲୋକଙ୍କର ମାନସିକ ସ୍ତରରେ ଏତେ ସଚେତନ ଅଭାବ ଯେ ସେମାନେ ତାକୁ ଗ୍ରାସ୍ପ କରିକି ଇମ୍ପ୍ଲିମେଣ୍ଟ ବି କରିପାରୁନାହାନ୍ତି ଏବଂ ଯେଉଁଦ୍ୱାରା କି ଅନ୍ୟମାନେ ଫାଇଦା ଉଠାଉଛନ୍ତି, ସବୁ ବାଟ ବାରଣା ହେଇଯାଉଛି। ତ ଏଇ ଯେଉଁ ଗ୍ୟାପ୍ଟା, ୟାକୁ ଆଜି ପର୍ଯ୍ୟନ୍ତ ବ୍ରିଜ୍ କରାଯାଇପାରିନାହିଁ ଏବଂ ୟା ପାଇଁ ସ୍ୱତନ୍ତ୍ର ରଣନୀତିର ଆବଶ୍ୟକତା ଅଛି। ଏବଂ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହିଁବି ଯେ କୌଣସି ସରକାର କରିବା ରାଜ୍ୟ ସଫଳ ହୋଇନାହାନ୍ତି, ଯେଉଁଦ୍ୱାରା କି ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହେଉଛନ୍ତି। ସବୁ ଥାଇକି କନ୍ଧମାଳରେ କ'ଣ ନାହିଁ, ରାୟଗଡ଼ାରେ କ'ଣ ନାହିଁ, ରାଜ୍ୟ ଚାଲିବ, ଗୋଟେ ଜିଲ୍ଲାର ସମ୍ପତ୍ତିରେ ଏଣ୍ଟାୟାର ରାଜ୍ୟକୁ ଆମେ ରନ୍ କରିପାରିବା, କିନ୍ତୁ ହେଇପାରୁନି।
ଏ ଆପଣଙ୍କର ରାୟଗଡ଼ା କଥା କହିଲାରୁ ମୋର ମନେ ପଡ଼ୁଛି, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ବେଦାନ୍ତ ପ୍ରସଙ୍ଗ ଉଠୁଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ଆସିବା ଦରକାର ଆଧୁନିକ ଯୁଗରେ, ସରକାରଙ୍କ ରେଭିନ୍ୟୁ ବଢ଼ିବା ଦରକାର, ଯେଉଁଦ୍ୱାରା କି ଅନ୍ୟ ଡେଭଲପମେଣ୍ଟ କାମ ହୋଇପାରିବ। କିନ୍ତୁ ସ୍ଥାନୀୟ ଲୋକଙ୍କର ସୁବିଧା ସୁଯୋଗ ଏବଂ ସେଠାକାର ଯେଉଁ ପରିବେଶ ଅଛି, ଜଙ୍ଗଲ ଅଛି, ନଦୀ ନାଳ ଅଛି, ପାହାଡ଼ ଅଛି, ତାକୁ ଧ୍ୱଂସ ବିଧ୍ୱଂସ କରିବା ଉଚିତ ନୁହଁ। ତାକୁ ଯଥେଷ୍ଟ ସୁରକ୍ଷା ଦିଆଯାଇକି ତାକୁ ସେଇ ଜାଗାରେ ଇଣ୍ଟାକ୍ଟ ରଖାଯାଇକି, ଯେଉଁପରି ଭାବରେ ୟୁରୋପିଆନ୍, ଆମେରିକାନ କଣ୍ଟ୍ରି ମାନଙ୍କର ହେଉଛି, ତାଙ୍କର କେବେ ବି ସେମାନେ ତାଙ୍କ ଏନଭାରମେଣ୍ଟକୁ ଖରାପ କରନ୍ତି ନାହିଁ। ଆମଠୁ ବଡ଼ ମାଇନିଂ ସେମାନେ କରନ୍ତି, କିନ୍ତୁ ଆମର ଯେଉଁ ନଷ୍ଟ ଭ୍ରଷ୍ଟ କରିଦେଉଛନ୍ତି ଏବଂ ଲୋକାଲ ଲୋକଙ୍କୁ ଯେଉଁ ସୁବିଧା ସୁଯୋଗ ନ ଦେଇକି ବାହାରୁ ଆସିକି ସବୁ ଅନଧିକାର ପ୍ରବେଶ କରୁଛନ୍ତି, ଏଗୁଡ଼ା ସରକାର ନିଜେ ହସ୍ତକ୍ଷେପ କରିକି ଆଗକୁ ବଢ଼ାଇବା ଦରକାର।
ଏବଂ ଏଣୁକରି ଓଡ଼ିଶାରେ ରେଜିଷ୍ଟାନ୍ସ ବହୁତ ହେଉଛି ବିଭିନ୍ନ ସମୟରେ ଏବଂ ବେଦାନ୍ତ ଗୋଟେ ତାର ଉଦାହରଣ।
ଆପଣଙ୍କୁ ଯଦି ମୁଁ କହିବି ଯେ ପ୍ରଦୀପ ମାଝୀ ନିଜକୁ ଡିଫାଇନ୍ କରିବେ ଦୁଇଟି ବାକ୍ୟରେ ବା ଦୁଇ ତିନିଟି ସେଣ୍ଟେନ୍ସରେ, ତାହେଲେ ଆପଣ କେମିତି ନିଜକୁ ଡିଫାଇନ୍ କରିବେ? ଆପଣ ପ୍ରଦୀପ ମାଝୀ କିଏ ବୋଲି ଯଦି ନିଜକୁ ଆପଣ କହିବେ?
ଦେଖନ୍ତୁ, ମୁଁ ତ ଗୋଟେ ଭାବେ ମୁଁ ଇନକମ୍ପ୍ଲିଟ୍ ମ୍ୟାନ୍।
କାହିଁକି?
ମାନେ ମୁଁ ଯେଉଁ ଭିଜନ୍ ରଖିକି, ଯେଉଁ ସ୍ୱପ୍ନ ରଖିକି ରାଜନୀତିକୁ ଆସିଛି ବା ସମାଜ ସେବାକୁ ଆସିଛି, ମୁଁ ବର୍ତ୍ତମାନ 20% ବି ଆଚିଭ୍ କରିପାରିନାହିଁ। ଏବଂ I am very serious. ଆପଣ କହିଦେବାକୁ ଚାହୁଁଛି ଯେ ବିଗତ ଗୋଟେ 2-4 ବର୍ଷ ହେଲା ମୁଁ ବହୁତ ସିରିୟସ୍ ଚିନ୍ତା କରୁଛି, ଏମିତି କ'ଣ କରାଯିବ ଯେ 80%ଟାକୁ ମୁଁ କଭର କରିବି ସମାଜ ସେବାରେ, ବିଶେଷ କରି ସମାଜ ପାଇଁ, ସମାଜ ଗୋଟେ ପରିବର୍ତ୍ତନ ଆଣିବା ପାଇଁ କ'ଣ କରାଯିବା ଉଚିତ। ମୁଁ ଦିନ ରାତି ଆଜି ମଧ୍ୟ ମୁଁ ଗୋଟେ 5 ଘଣ୍ଟା ଚିନ୍ତା କରିଥିବି ସକାଳୁ ବସି ଯେ କ'ଣ ଏକ୍ଜାକ୍ଟଲି କଲେ ଗୋଟେ ପରିବର୍ତ୍ତନ ଆଣିହେବ। ଆପଣ ଏତେ ଗୁଡ଼ାଏ ଯେଉଁ କୋଶ୍ଚିନ୍ କଲେ ଆଦିବାସୀଙ୍କ ଉପରେ, ଅନ୍ୟାନ୍ୟ ଉପରେ, ଏଗୁଡ଼ାକ ଆମେ ଲେକ୍ କରୁଛୁ, ଆମେ କରିପାରୁନାହୁଁ। ଏଣୁକରି ଆପଣ ଆଜି ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା ଯେ ଆଦିବାସୀ ଲୋକ କାହିଁକି ଆମ୍ବ ଟାକୁଆ ଖାଉଛନ୍ତି? ଯଦି ଆମେ କରିପାରନ୍ତୁ, ତାହେଲେ ବୋଧେ ଖାଆନ୍ତେ ନାହିଁ। ତ ଏଥିପାଇଁ ମୁଁ ବହୁତ ଡିପଲି ଚିନ୍ତା କରୁଛି, ବହୁତ ଚିନ୍ତାଗ୍ରସ୍ତ ଅଛି।
ଆପଣଙ୍କର ସ୍ୱପ୍ନ ଆପଣ ହୁଏତ କହିପାରନ୍ତି, ନ କହିପାରନ୍ତି, କିନ୍ତୁ ଯେଉଁ ସ୍ୱପ୍ନକୁ ଦେଖନ୍ତି ତାକୁ ଆଚିଭ୍ କରିବା ପାଇଁ କ'ଣ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିଛି?
ବହୁତ ପରିଶ୍ରମ କରିଛୁ। ଦେଖନ୍ତୁ, ଦିନ ଥିଲା ଯେ ଆପଣଙ୍କୁ ଯଦି ଜୀବନରେ କିଛି କରିବାକୁ ଆପଣଙ୍କ ଯେଉଁ ଗୋଟେ ଅଭିଳାଷ ଅଛି, ତାହେଲେ ଆମେ ଯେହେତୁ ରାଜନୈତିକ ବ୍ୟକ୍ତି ବିଶେଷ, ରାଜନୀତିର ଶୀର୍ଷରେ ଯାଇକି ହିଁ ଆପଣ କରିପାରିବେ। ଯଦି କ୍ଷମତା ଆପଣଙ୍କ ପାଖରେ ଥିବ, ତ ଲୋକଙ୍କୁ ଆପଣ ଡେଲିଭର କରିପାରିବେ, ନିଜ ଇଚ୍ଛାରେ କାମ କରିପାରିବେ। ଏବେ ଆମେ କ'ଣ 12ଟି ଭାଇ ମିଡ଼ିଆରେ ଗୋଟେ କାମ କରୁଛୁ, ବୁଝିଲେ କି ନାହିଁ? ତ ମୋର ଗୋଟେ ଲାଇଫରେ ସ୍ୱପ୍ନ ଥିଲା, ମୁଁ ଯେତେବେଳେ କଂଗ୍ରେସ ପାର୍ଟିରେ ଥିଲି, କଂଗ୍ରେସ ହାଇକମାଣ୍ଡ ସହିତ ଏବଂ ସେଣ୍ଟ୍ରାଲ ଲିଡରସିପ୍ ସହିତ, କଂଗ୍ରେସ ଦଳ ସହିତ ମୁଁ ଏତେ ପ୍ରକାର ଜଡ଼ିତ ହୋଇଯାଇଥିଲି, ଏବେ ଏତେ ମାନେ ମୁଁ ସେମାନଙ୍କୁ ପ୍ରଭାବିତ କରିପାରୁଥିଲି। ମୋର ଗୋଟେ ସ୍ୱପ୍ନ ଥିଲା ଯେ କଂଗ୍ରେସ ଦଳକୁ ଗୋଟେ ସବୁଠାରୁ ଶକ୍ତିଶାଳୀ ଦଳ କରାଇବି ଓଡ଼ିଶାରେ ଏବଂ ଦଳକୁ ଶାସନ କ୍ଷମତାକୁ ଆଣିବି ଏବଂ ଲୋକଙ୍କ ପାଇଁ ଡେଲିଭର କରିବି। କିନ୍ତୁ ଭାଙ୍ଗିକି ଚୁରମାର ହେଇଗଲା। ଆଉ ମୋତେ ଲାଗୁନି ଯେ ମୁଁ ସେଇ ପୋଜିସନରେ ଯାଇକି ସେଠି ଆମେ କରିପାରିବି ବୋଲି। ବର୍ତ୍ତମାନ ମୋର ସ୍ୱପ୍ନ ଅଛି ଯେ ବିଜୁ ଜନତା ଦଳରେ କାମ କରିକି, ଦଳକୁ ସଂଗଠିତ କରିକି, ଯେବେ ବି ଦଳ କ୍ଷମତାକୁ ଆସିବ, ମୋର ଲୋକଙ୍କ ପାଇଁ, ମୋର ଗରିବ ଲୋକଙ୍କ ପାଇଁ, ମୋର ଖଟିକିଆ ଲୋକଙ୍କ ପାଇଁ, ଆମ ତଳସ୍ତର ଲୋକଙ୍କ ପାଇଁ କିଛି ଗୋଟେ ତାଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆଣିବି, ଏ ସ୍ୱପ୍ନ ଅଛି।
ମୋର ସବୁବେଳେ ସବୁ ମୁଁ ଯାହାଙ୍କର ବି ଇଣ୍ଟରଭ୍ୟୁ ନିଏ, ସବୁ ଗେଷ୍ଟମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରେ ଯେ ଯଦି ଆପଣଙ୍କୁ ଟାଇମ୍ ଟ୍ରାଭେଲର କେବେ ଚାନ୍ସ ମିଳେ, ଆପଣ କେଉଁ ସମୟକୁ ଯିବା ପାଇଁ ଚାହିଁବେ ଆଉ ସେଇଠୁ ଫେରିବା ପାଇଁ ଚାହିଁବେନି? ଆପଣଙ୍କର ସବୁଠୁ ବେଷ୍ଟ ମେମୋରିଜ୍, ବେଷ୍ଟ ସମୟ କେଉଁଟା ଯେ ଏଇ ସମୟରେ ମୁଁ ରହିଯିବା ପାଇଁ ଚାହିଁବି, ଆଉ ଫେରିବିନି ଆଗକୁ?
ଆଫ୍ଟର କଲେଜ, କଲେଜ ସରିଲା ପରେ ଏବଂ ପଲିଟିକ୍ସରେ ଇନଭଲ୍ଭ ହେଲା ଭିତରେ ଯେଉଁ ସମୟଟା, ମାନେ ମୁଁ ଭାବୁଛି ଆମ ବହୁତ ବହୁତ ବଢ଼ିଆ ସମୟ ଥିଲା।
ଟ୍ରାନଜିସନ୍ ପିରିୟଡ଼। କେମିତି କାଟିଥିଲେ ସେ ସମୟ?
ସେ ସମୟ ବିଶେଷ କରିକି ପଢ଼ା ଷ୍ଟ୍ରେସଟା ପଳେଇଥିଲା ଯେ ଆଉ ପାଠ ପଢ଼ିବାର ନାହିଁ, ଯେଉଁ ଡେଲି 8-10 ଘଣ୍ଟା ଟାଇମ୍ ଦେବାକୁ ପଡ଼ୁଥିଲା, ଗୋଟେ ବନ୍ଧନରେ ବାନ୍ଧିବାକୁ ପଡ଼ୁଥିଲା। ଏବଂ ଯେହେତୁ ସେତେବେଳେ ଗୋଟେ ଉନ୍ମୁକ୍ତ ହୋଇକି ଥିଲା ଦୁନିଆଟା ଏବଂ ପୁରା ୟୁଥର ଆପଣ ପିକ୍ ଏଜ୍ରେ ଥାଉଛନ୍ତି, ସବୁ ଦୁନିଆର ସବୁ ଜିନିଷ କରିବାକୁ ଆପଣ ଇଚ୍ଛା ହେଉଥିବ। ମାନେ ଆପଣ ପୃଥିବୀଟା ଗୋଟେ ଆପଣଙ୍କର, ମାନେ ଆପଣଙ୍କର କୋଳରେ ଅଛି ସେଇଭଳିଆ ଲାଗୁଥିବ। ତ ସେଇ ଯେଉଁ ସମୟ, ଟ୍ରାନଜିସନ୍ ଟାଇମ୍, ସେଇ ଯେଉଁ ଟାଇମ୍ଟା ମେମୋରେବଲ୍ ପୁରା। ତାପରେ ପରେ ପଲିଟିକ୍ସ ଇନଭଲ୍ଭ ହେଲା ପରେ ପୁଣି ପୁଣି ଆସିଗଲା, ଧୀରେ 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 ପଳେଇ ଆସିଲା, ଏତେ ଆସିଲା ଯେ ଆଉ ଅସମ୍ଭାଳ, ବର୍ତ୍ତମାନ ପରିସ୍ଥିତିର ଅସମ୍ଭାଳ ତାକୁ କଣ୍ଟ୍ରୋଲ କରିବା।
ପୁଣି ଷ୍ଟ୍ରେସ୍ ଆସିଗଲା। ଓଡ଼ିଶାରେ କଂଗ୍ରେସକୁ ଆପଣ ଯେତିକି ଦେଖିଲେ, ଆପଣ ପଦପଦବୀରେ ରହିଲେ, ଆପଣ ରାହୁଲ ଗାନ୍ଧୀଙ୍କର ଏକଦମ ନିକଟତର ବୋଲି ସମସ୍ତେ ଜାଣିଛନ୍ତି ଯେ ପ୍ରଦୀପ ମାଝୀ ଯଦି ରାହୁଲ ଗାନ୍ଧୀକୁ ପଦେ କିଛି କହିବେ, ରାହୁଲ ଗାନ୍ଧୀ ଶୁଣିବେ। ତାପରେ ବି କଂଗ୍ରେସର ଏ ବିପର୍ଯ୍ୟୟ, କଂଗ୍ରେସର ଆଜିକା ଦିନରେ ଯେଉଁଭଳି ସ୍ଥିତି ତିଆରି ହେଉଛି, ଗୋଟେ ପିସିସି ସଭାପତିଟେ ବଛା ଯାଇପାରୁନି, କେଉଁଠି ଆକୁ ଦେଖନ୍ତି? ଆପଣ ତ କଂଗ୍ରେସ ପରିବାର ଯେହେତୁ
ନା, ରାହୁଲ ଗାନ୍ଧୀ ଆମ ବଡ଼ ଭାଇ ଭଳିଆ। ତାର ଗୋଟେ ବହୁତ ବଡ଼ ଅସୁବିଧା ହେଲା ଯେ କ୍ୱିକ୍ ଡିସିସନ୍ କରିପାରନ୍ତି ନା, କରିପାରନ୍ତି ନାହିଁ।
ନେଇପାରିବେନି।
ନର୍ମାଲି ମୁଁ ଦେଖିଛି ବହୁତ ସମୟରେ, ଆମେ ଯେତେବେଳେ ୱାର୍କିଂ ପ୍ରେସିଡେଣ୍ଟ ହେଲୁ, ଆମକୁ ମଧ୍ୟ 9 ମାସ ଲାଗିଥିଲା। ଭାବନ୍ତୁ, 9 ମାସ ଇଲେକ୍ସନ୍ ପୂର୍ବରୁ କେତେ ବଡ଼ ସମୟ। 9 ମାସରେ ପାଣିପାଗ ଭାରତୀୟ ଜନତା ପାର୍ଟି 3 ମାସରେ ବଦଳାଇ ଦେଲା ସବୁ।
ସବୁ ବଦଳିଯିବ।
9 ମାସ ଆମକୁ ଦିଲ୍ଲୀ ଦୌଡ଼ିବାକୁ ପଡ଼ିଲା। ଏବଂ ବର୍ତ୍ତମାନ ବି ଦେଖନ୍ତୁ, 6 ମାସ ହେଲା, ମୁଁ ପ୍ରାୟ କଂଗ୍ରେସ ଲୋକଙ୍କ ସହିତ ଦେଖା ହେଇଥାଉଛି, ମାନେ ସେମାନେ ଏତେ ହତୋତ୍ସାହିତ ଅବସ୍ଥାରେ ଅଛନ୍ତି। କ'ଣ ଗୋଟେ ପଚାରିଲେ, "ଭାଇ, ଆମର ତ କେହି ନାହାନ୍ତି।" ମାନେ ସେ ମୋ ମନରେ ବି ଗୋଟେ କୋହ ଆସିଯାଏ ଯେ ଆମ ଲୋକଙ୍କର କ'ଣ ପରିସ୍ଥିତି।
ମୋର ବି ଛେଉଣ୍ଡ
ତ କ୍ୱିକ୍ ଡିସିସନ୍ ହେବା ଦରକାର, ଯେଉଁଟାକି ମୁଁ ଦେଖିଛି ମାନେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ପାଖରେ ସେ ଡିସିସନ୍ ନେବାର କାପାସିଟି ଅଛି ଏବଂ ଇଭେନ୍ ଅପୋଜିସନ୍ ଲିଡର ଓଡ଼ିଶାଙ୍କ ପାଖରେ ମଧ୍ୟ କ୍ୱିକ୍ ଡିସିସନ୍, ଯାହା ବି ଧଡ଼ଧାଡ଼ କରିବେ। ସେଇଟା କଲେ ଦଳର ଅନ୍ୟ କିଛି ଅସୁବିଧା, ଏତେ ଅସୁବିଧା ହେବନି। ଅସୁବିଧା ତ ଦଳ ଅଛି, କିନ୍ତୁ ଏତେ ଅସୁବିଧା ହେବ।
ଅନ୍ୟମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଯାଏ।
ସୁଯୋଗ ସୃଷ୍ଟି ହେଇଗଲା। ଦଳ ଦେଖନ୍ତୁ, କ୍ୟାଡର ଆପଣଙ୍କ ଡିମୋରାଲାଇଜ ଯଦି ହେଇଯିବେ, ତାହେଲେ ଆପଣ ତାଙ୍କୁ ପୁଣି ଥରେ ଉଠେଇକି ରିଜର୍ଭ କରିକି ତାଙ୍କୁ ପୁଣି ଆଗକୁ ବଢ଼େଇବାଟା ବହୁତ କଷ୍ଟ ନା। କାହିଁକି ଡିମୋରାଲାଇଜ କରିବା ପାଇଁ ଦେବେ କାହିଁକି ପ୍ରଥମେ?
ଆପଣଙ୍କୁ କେହି କହୁନାହାନ୍ତି ଯେ ଆପଣ ଫେରି ଆସନ୍ତୁ, ଦଳର କମାଣ୍ଡ ନିଅନ୍ତୁ?
ହଁ, ବହୁତ ନା, କମାଣ୍ଡ କଥା କହିନାହାନ୍ତି, କିନ୍ତୁ ଦଳକୁ ଫେରିବା ପାଇଁ ବହୁତ ରିକ୍ୱେଷ୍ଟ ଆସୁଛି। ମୁଁ ତାଙ୍କୁ ବହୁତ ଭଦ୍ରାମିର ସହିତ ମନା କରିଦେଲି ଯେ ବାରମ୍ବାର ଦଳ ପରିବର୍ତ୍ତନ କରିବା ଗୋଟେ ଘାତକ ହେବ ପଲିଟିକାଲ।
ଏମିତିରେ ତ ଆପଣ ଘାତକ ହେଇଛି ଆପଣଙ୍କ ପାଇଁ ଦଳ ପରିବର୍ତ୍ତନ କରିକି।
ତ ବହୁତ ଘାତକ ହେବ ନିଜ ପାଇଁ, ଆଉ ସମାଜରେ ଗୋଟେ ଆପଣଙ୍କର ଯେଉଁ ଗୋଟେ ସମ୍ମାନ ଥାଏ, ତାର ଧୀରେ ଧୀରେ କମ୍ ହେଇଯାଏ। ଆମେ ବର୍ତ୍ତମାନ ବିଜୁ ଜନତା ଦଳ ରହିକି ସେଇ କାମ, ଯେଉଁ ମୋ କଥା ଯେଉଁ କଥା କହିଲି, ଯେଉଁ ଲୋକଙ୍କ ପାଇଁ ଆମେ ଅଛୁ ରାଜନୀତିରେ, ସେଇ କାମ କାହିଁକି ଏଠି କରିପାରିବା ନା? କଂଗ୍ରେସରେ ବି ସେ କାମ କରୁଥାଉ, କାମଟା ସେମ୍, ଲକ୍ଷ୍ୟଟା ଗୋଟେ, ନୋ ଡାଉଟ୍ ପ୍ଲାଟଫର୍ମ ଦୁଇଟା ହେଇପାରେ। ତ ଏଇ ପ୍ଲାଟଫର୍ମରେ କରିବା, ସେଇ ପ୍ଲାଟଫର୍ମ ହେଇପାରିଲାନି।
ଏ କଂଗ୍ରେସରେ ଯେତିକି ଫ୍ରିଡମ୍ ଯେତିକି ମିଳୁଥିଲା ଆପଣଙ୍କୁ, ବିଜେଡ଼ିରେ ସେତିକି ମିଳୁଛି ପୁରା?
ସେତିକି ଫ୍ରିଡମ୍ ତ ହେବନି ଏଠି, ଯାହାହେଲେ ବି ମୁଁ ନ୍ୟୁ କମର। ବଟ୍ ମୋର ଆଶା ଏବଂ ବିଶ୍ୱାସ, ମୁଁ ଧୀରେ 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 ମାନେ ଯେଉଁ ମୋର ଲକ୍ଷ୍ୟ ଅଛି, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି।
କିନ୍ତୁ ଯେଉଁ ପ୍ରଶ୍ନ ସମସ୍ତେ ଚାହୁଁଥିବେ, ମୁଁ ଆପଣଙ୍କୁ ସେ ପ୍ରଶ୍ନ ପଚାରି ପାରିନି ବର୍ତ୍ତମାନ ଯାଏଁ। ଭିକେ ପାଣ୍ଡିଆନଙ୍କ ଭୂମିକାକୁ ଆପଣ କେମିତି ଦେଖୁଥିଲେ ଦଳରେ, ଯେତେବେଳେ ସିଏ ଦଳରେ ଭୂମିକା ନେଉଥିଲେ ଯେତେବେଳେ, ଆପଣ ତାଙ୍କୁ କେମିତି ଦେଖୁଥିଲେ?
ଶୁଣନ୍ତୁ, ତାଙ୍କ
କାରଣ ମୁଁ ଏଇ କଥା ଏଇଥିପାଇଁ ପଚାରିଲି, ଆପଣ ମୋ ସରକାରକୁ ବିରାଟ ପ୍ରଶଂସା କରିଥିଲେ। ଆପଣ ଗୋଟେ କନକ୍ଲେଭରେ ମୁଁ ଦେଖୁଥିଲି, ମୋ ସରକାରକୁ ଆପଣ ପ୍ରଶଂସା କରୁଥିଲେ।
ଦେଖନ୍ତୁ, ତାଙ୍କ ଉଦ୍ଦେଶ୍ୟ ବହୁତ ମହତ୍ ଥିଲା। ଆଉ ତାଙ୍କର ଯେଉଁ ଗୋଟେ ସ୍ଲୋଗାନ ମୁଁ ଦେଖିଛି, ଟ୍ରାନ୍ସଫର୍ମେସନ୍। ଆଉ ପ୍ରକୃତରେ ମୁଁ ଦେଖିଲି ଯେ ୱିଦିନ୍ ଏ 3 ଇୟର୍, 3-4 ବର୍ଷ ଭିତରେ, ଇଭେନ୍ 5 ବର୍ଷ ଫୁଲ୍ ବି ନାହିଁ, ଆପଣ ଧରି ନିଅନ୍ତୁ କୋଭିଡ଼ ପରେ ପରେ ଆରମ୍ଭ ହେଲା ଏ ପ୍ରୋଗ୍ରାମ, ଆଉ 24 ଭିତରେ ପ୍ରକୃତରେ ଓଡ଼ିଶାକୁ ଟ୍ରାନ୍ସଫର୍ମ କରି ଦେଖେଇଲେ। ତ ଉଦ୍ଦେଶ୍ୟ ତାଙ୍କର ଖରାପ ନଥିଲା, ନୋ ଡାଉଟ୍। ମାନେ ଯେଉଁ ୱେରେ କଲେ ସେଇଟା ମାନେ ଗୋଟେ ଗ୍ୟାପ୍ ତିଆରି ହେଲା, ଇନଷ୍ଟେବିଲିଟି ଆଣିଲା, ଗୁଡ଼ାଏ ପ୍ରୋବ୍ଲେମ୍ ବାହାରିଲା, କିନ୍ତୁ ଉଦ୍ଦେଶ୍ୟଟା ମହତ୍ ଥିଲା ଏବଂ କରିକି ଦେଖେଇଛନ୍ତି।
ଗୋଟେ ଗ୍ୟାପ୍ ତିଆରି
ଓଡ଼ିଶାରେ ଯେକୌଣସି ଦଳର ଯେଉଁ ଯେତେ ବଡ଼ ନେତା ହଉନା କାହିଁକି, ୟାକୁ ସେ ଇଣ୍ଟରନାଲି ଆଡ଼ମିଟ୍ କରିବେ, ବନ୍ଦ ଘର ଭିତରେ ନା ଏକୁଟିଆ ଥିଲାବେଳେ କି ତାଙ୍କ ସବୁଠୁ କ୍ଲୋଜେଷ୍ଟ ଫ୍ରେଣ୍ଡ ଆଗରେ ଆଡ଼ମିଟ୍ କରିବେ ଯେ ଆକ୍ଚୁଆଲି ଲୋକଟା ଏଇଟା କରିକି ଦେଖେଇଲା। ଆଜି ଯେଉଁ ଚିତ୍ର ଏବଂ ଚିତ୍ର ପରିବର୍ତ୍ତନ ହେଇଛି ଓଡ଼ିଶାର, ଗୋଟେ ଲାଗୁଛି ଗୋଟେ ଆମେ ଗୋଟେ ଡେଭଲପିଂ ଷ୍ଟେଟ୍ରେ ଆମେ ଟ୍ରାଭେଲ୍ କରୁଛୁ କି ବୁଲୁଛୁ, ସେଇ ଜିନିଷ ସେ କରିକି ଦେଖେଇଛନ୍ତି। ତ ସେ ଜିନିଷ ମୁଁ ଆପ୍ରିସିଏଟ୍ କରେ। ବାକି ଜିନିଷ ଉପରେ ଆଲୋଚନା କରିବା ଠିକ୍ ନୁହଁ।
କିନ୍ତୁ ଏକଥା ସମସ୍ତେ ଜାଣିଛନ୍ତି ବା ସମସ୍ତେ ଆଡ଼ମିଟ୍ କରନ୍ତି, ଅନେକ କ୍ଷେତ୍ରରେ ବ୍ୟୁରୋକ୍ରାସି ବିରୁଦ୍ଧରେ ଭୋଟ ପଡ଼ିଲା ବୋଲି ବିଜେଡ଼ିର ଏ ପରିସ୍ଥିତି ହେଲା। ହୁଏତ ଆପଣ ତାକୁ ଆଡ଼ମିଟ୍ କରିପାରନ୍ତି ନ ଲୋକଙ୍କ ଭିତରେ ଚର୍ଚ୍ଚା।
ଲୋକଙ୍କ ଭିତରେ ଚର୍ଚ୍ଚା।
ଆପଣମାନେ ତ ଦୀର୍ଘ ଦିନ ଧରିକି, ଦୀର୍ଘ ସମୟ ଧରିକି ଆଲୋଚନା କରୁଛନ୍ତି, ବିଚାର ବିମର୍ଶ ହେଉଛି। ନିହାତି ଭାବରେ ଯେଉଁମାନେ ଆପଣଙ୍କର କର୍ମୀ ଥିବେ ବା ଆପଣମାନେ ଯେଉଁମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କର ଆଶା ଥିବ ଯେ ଆପଣ ଭଲ ରେଜଲ୍ଟ କରନ୍ତୁ ବୋଲି। କିନ୍ତୁ ମୁଁ ପ୍ରଦୀପ ମାଝୀଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି, ଲାଇଟ୍ କୋଶ୍ଚିନ୍ କିଛି ପଚାରିବା ପାଇଁ ଚାହିଁବି। ରାତିରେ ଯେତେବେଳେ ଶୁଅନ୍ତି, ରାଜନୀତିକୁ ବାଦ ଦେଲା ପରେ ଆଉ କ'ଣ ଚିନ୍ତା ଆସେ ମନକୁ? ଆରେ ୟାର, ଏଇଟା ହିଁ କରିବାର ଥିଲା ମୋତେ, ଭୁଲ କରିଦେଲି, କିଛି ଆସେ ସେମିତି?
ଚିନ୍ତା ମାନେ ଚିନ୍ତା ତ ବହୁତ ଅଛି। ମାନେ ବିଶେଷ କରି ମୋ ପରିବାର, ଆମ ପରିବାର ପାଇଁ ସମୟ ଦେଇପାରେନି, ଆଉ ଆମ ରିଲେଟିଭ୍ ମାନଙ୍କ ପାଇଁ ଲାଇଫ୍ରେ ସମୟ ଦେଇପାରେ, ମୁଁ ବହୁତ ରିଗ୍ରେଟ୍ କରେ, ମୁଁ କିଛି କରିପାରୁନି। ଆଉ ଲାଇଫ୍ରେ ଗୁଡ଼ାଏ ଜିନିଷ କରିବାର ଥିଲା, ଲାଇକ୍ ଗୁଡ଼ାଏ ଟ୍ରାଭେଲ୍ କରିବାର ଥିଲା, ସବୁ ଯାକ କଟସଟ ମାନେ ବୁଲାବୁଲି ବହୁତ କରିବାର ଥିଲା। ମାନେ ମୋର ଗୋଟେ ଡ୍ରିମ୍ ଅଛି ଯେ ଏଣ୍ଟାୟାର ୱାର୍ଲଡ ବୁଲିବି ବୋଲି। ତ ମୋତେ କାହିଁ ସମୟ ଜଣାପଡ଼ୁନି ଯେ ମୁଁ ଆଉ ବୁଲି ପାରିବି ବୋଲି, କାହିଁକି ବହୁତ ସମୟ ମୋର ନଷ୍ଟ ହେଇଗଲାଣି। ଏବଂ ମୋଷ୍ଟଲି ରାଜନୀତି ଗୋଟେ ଅଲଗା ପାର୍ଟ। ରାଜନୀତି କ'ଣ, ଆପଣ ଭୋଟ ରେ ଠିଆ ହେବେ, ଜିତିବେ ଏବଂ ପଲିଟିକ୍ସ କରିବେ। ବଟ୍ ଆମ ଲୋକଙ୍କୁ ନେଇକି ମୁଁ ଟିକେ ବହୁତ ସିରିୟସ୍ ଯେ ଆଟଲିଷ୍ଟ ଆମେ ମରିବା ପୂର୍ବରୁ ଏମାନେ କେମିତି ଗୋଟେ ଟ୍ରାକ୍କୁ ଆସିବେ।
ସିରିୟସ୍।
ଆମେ ତ ପଳେଇ ଆସିଛୁ। ତ ମୁଁ ସେମାନଙ୍କୁ ମୋ ସ୍ତରରେ ଆମ ଲୋକଙ୍କୁ ଦେଖିବାକୁ, ମୋ ସ୍ତରରେ ନହେଲେ ବି ମୋର ଟିକେ ତଳ ସ୍ତରରେ ବି ଲୋକଙ୍କୁ ଦେଖିବା ପାଇଁ ଯେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇଥିବେ ଆଉ ସମ୍ମାନର ସହିତ ବଞ୍ଚୁଥିବେ, ମୁଣ୍ଡ ଟେକିକି, କାହା ଆଗରେ ସେମାନେ ହାତ ପତେଇବାକୁ ପଡ଼ୁନଥିବ, ସରକାରଙ୍କର କୌଣସି ଅନୁଦାନ ତାଙ୍କୁ ଆବଶ୍ୟକତା ନଥିବ, ଯଦି ଦିଆଯାଉଥିବ ଫୋର୍ସଫୁଲି ଦିଆଯାଉଥିବ, କିନ୍ତୁ ତାଙ୍କର ଆବଶ୍ୟକତା ନଥିବ। ସେ ଷ୍ଟେଜ୍ ପର୍ଯ୍ୟନ୍ତ ଆଣିବାର ମୋର ବହୁତ ସଶକ୍ତ ହେଇଯାଉ।
ସଶକ୍ତ ହେଇଯାଆନ୍ତେ ପୁରା।
ସେଇଟା ଇଚ୍ଛା ହେଇପାରୁନି। ସବୁବେଳେ ମୋ ମୁଣ୍ଡରେ ସେ ସବୁବେଳେ ବୁଲୁଥାଏ ସେ ଜିନିଷଟା ମୋଷ୍ଟଲି।
ଖାଇବା ପିଇବାରେ ଆପଣଙ୍କର କ'ଣ କେମିତି ପସନ୍ଦ?
Very control, very control.
ମାନେ ମାସରେ 2-4 ଦିନ ଓଲଟା ପଲଟା ଖାଏ, ନହେଲେ ମୁଁ ବହୁତ କଣ୍ଟ୍ରୋଲରେ ଖାଏ।
ବହୁତ କଣ୍ଟ୍ରୋଲରେ ଖାଆନ୍ତି?
ବହୁତ କଣ୍ଟ୍ରୋଲରେ ଖାଏ।
ମାନେ ନିଜକୁ ଜଗିବା ପାଇଁ ନା ଆଉ କିଛି?
ନା, ଯେତେ ଆପଣ ସୁସ୍ଥ ରହିବେ, ଲମ୍ବା ଜୀବନ ରହିବେ, ସେତେ ଲମ୍ବା ଆପଣ ସେବା କରିପାରିବେ ଲୋକ। ଆପଣ ଯେଉଁ ରୋଗିଣା ହେଇଯିବେ, କାହା ପାଖକୁ ଯାଇ କ'ଣ କରିପାରିବେ? ଏବଂ ପଲିଟିକ୍ସରେ ଆପଣ ଜାଣିଛନ୍ତି, ହାଡ଼ଭଙ୍ଗା ପରିଶ୍ରମ କରିବାକୁ ପଡ଼େ। ଲୋକ ଭାବନ୍ତି ଗୋଟେ ବହୁତ ସୁନେଲି ଦୁନିଆ, କିନ୍ତୁ ଯିଏ ପ୍ରକୃତରେ ପଲିଟିସିଆନ୍ ସେ ଜାଣିଛି ଯେ କେତେ ମାନେ ଶାରୀରିକ ମାନସିକ ସ୍ତରରେ କଷ୍ଟ କରିବାକୁ ପଡ଼େ।
ନାଇଁ, ଆପଣ ଜେଲ୍ ବି ଯାଇଛନ୍ତି, ଆମେ ଦେଖିଛୁ। ଆପଣଙ୍କ ନାଁରେ ଗଣ୍ଡା ଗଣ୍ଡା କେସ୍, 17ଟା ନା ପାଖାପାଖି ବୋଧେ।
ବହୁତ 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 ଗୁଡ଼ାଏ କେସ୍ ଅଛି।
ଗୁଡ଼ାଏ କେସ୍ ଅଛି। ଆପଣ ଯେତେବେଳେ ଦେଇଥିଲେ, ମୁଁ ଦେଖୁଥିଲି ଆପଣଙ୍କର ଇଏ ଆଫିଡେଭିଟ୍କୁ ଦେଖୁଥିଲି, ଗୁଡ଼ାଏ କେସ୍ ଆପଣଙ୍କ ନାଁରେ ଅଛି।
ଚୋରି କେସ୍ ଅଛି ମୋ ନାଁରେ, ଲୁଟତରାଜ କେସ୍ ଅଛି, ନମ୍ବର ଅଫ୍ କେସେସ୍।
ନେତାଙ୍କ ନାଁରେ ଏତେ କେସ୍ କାହିଁକି ଆସେ ମାନେ?
ନା, ଶୁଣନ୍ତୁ, ଗୋଟେ ସରକାର ବିରୁଦ୍ଧରେ ଆପଣ ଫାଇଟ୍ କରୁଛନ୍ତି। ଯେତେବେଳେ ଆପଣ ଗୋଟେ ମାନେ ଗୋଟେ ମୁଭମେଣ୍ଟକୁ ପଳେଇଲେ, ଆଉ ଆପଣ ନିଜକୁ ରଖିପାରିବେ ନା।
ନାଇଁ, ପ୍ରଦୀପ ମାଝୀ ତ ଯାଇକି ଆଉ ଲୁଟ୍ କରୁନଥିବେ କି କାହାକୁ ଅସଦାଚରଣ କରୁନଥିବେ।
କରିବାକୁ
ନେତା ମାନେ ହିଁ ଆପଣଙ୍କ ନାଁରେ କେସ୍ ହବ ଏଇଆ ହିଁ।
ଅବଭିୟସଲି, ଯଦି ପବ୍ଲିକ ମୁଭମେଣ୍ଟ ରହିଲେ ହେବ, ଆପଣଙ୍କ ମର୍ଡର କେସ୍ ବି ହେଇପାରେ, ବଡ଼ କଥା ନୁହଁ। ମୋ ସହିତ ଗଲେ କୋଉଠି ଗୋଟେ ଗଣ୍ଡଗୋଳ ହେଲା, କିଏ ଗୋଟେ ମରିଗଲା, ଆପଣଙ୍କ ନାଁରେ ମର୍ଡର କେସ୍ଟା ହେବ। ତା ପାଇଁ ଆପଣ ପ୍ରସ୍ତୁତ ରହିବା ଦରକାର।
ଯିଏ ଲିଡର ସେ ସେଥିପାଇଁ ପ୍ରସ୍ତୁତ ହେଇକି ରହିବା।
ବିଲକୁଲ। ଆପଣ ରାଇଘର ଯେଉଁ ଗଣ୍ଡଗୋଳ ହେଲା, ମୁଁ ଯଦି ସେ ସମ୍ମାନୀୟ ରେଞ୍ଜରଟାକୁ ଛଡ଼ାଇ ନ ତାକୁ ମର୍ଡର କରିଦେଇଥାନ୍ତି ସେଇଦିନ। ମୁଁ ତାକୁ ଏସ୍କେପ୍ କରିକି ନେଇଗଲି। ଅଦରୱାଇଜ ଆମ ଲୋକ ଏତେ ଫାୟାର ହେଇକି ଥିଲେ ଜଙ୍ଗଲ ଜମି ଆନ୍ଦୋଳନରେ, ତାକୁ ମାରି ଦେଇଥାନ୍ତି ସେଇଦିନ। ଏବଂ ସେ ଲୋକ ମୋତେ ନିଜେ ଆଡ଼ମିଟ୍ କଲା ଏବଂ କୋର୍ଟରେ ମଧ୍ୟ କହିଲା, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ନଥିଲେ ମୁଁ ମରିଥାନ୍ତି ଆଜି। ଭାବୁଥାନ୍ତି ସେ ଯେଉଁ ରେଞ୍ଜର ଯଦି ଗୋଟେ ପୋଲିସ ଗୋଟେ ଅଫିସରଟେ ମରିଯିବ, ତାହେଲେ ମୁଁ ତ ଅତି କମରେ 10 ବର୍ଷ ଭିତରୁ ପଳେଇଥାନ୍ତି। ତ ସେଇଟା ହେବ, ତାକୁ ଆଉ କିଛି କରିପାରିବେନି ଆପଣ।
ଆପଣ ଏଇ ଯେଉଁ ବୁଲିବା କଥା କହିଲେ, ମୁଁ ବି କିଛି କିଛି ଜାଗା ଯାଇଛି ଆଉ ଖାସ କରି ନବରଙ୍ଗପୁର। ମୁଁ ଆପଣଙ୍କୁ ବି କହୁଥିଲି ଇଣ୍ଟରଭ୍ୟୁ ପୂର୍ବରୁ, ନବରଙ୍ଗପୁର just like my second home. ମୁଁ ଯେତେବେଳେ ବି ମୋତେ ଲିଜର ଟାଇମ୍ ମିଳେ, ମୋତେ ନବରଙ୍ଗପୁର ଯିବା ହିଁ ଭଲ ଲାଗେ। ଆପଣଙ୍କର ବିସ୍ତୀର୍ଣ୍ଣ ମକା ଫିଲ୍ଡ, ସେସବୁ ମୋତେ ଭାରି ବଢ଼ିଆ ଲାଗେ। ଆପଣଙ୍କ ପାଇଁ ସବୁଠୁ ପ୍ରିୟ ଜାଗା କେଉଁଟା?
ଦେଖନ୍ତୁ, ବର୍ତ୍ତମାନ ପ୍ରିୟ ଜାଗା ମାନେ ମୋତେ ଆକ୍ଚୁଆଲି ମୁଁ ପୁରା ପୃଥିବୀ ବୁଲିବାକୁ ଚାହୁଁଛି ମୁଁ ଜ୍ଞାନ ଆହରଣ ପାଇଁ ମୋଷ୍ଟଲି। ବଟ୍ ମୋର ଏବେ ଗୋଟେ ଡ୍ରିମ୍ ଅଛି ସାଣ୍ଟୋରିନି, ଗ୍ରୀସର ସବୁଠାରୁ ବ୍ୟୁଟିଫୁଲ୍ ପ୍ଲେସ୍। ସେଇଟା ମୋର ସବୁଠୁ ପ୍ରିୟ ଜାଗା। ମୁଁ ଯାଇନି ସେ ଜାଗାକୁ, ମୁଁ ଯିବି ବହୁତ ଶୀଘ୍ର, ପ୍ଲାନ୍ରେ ଅଛି ମୋର।
ଜୀବନରେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଜୀବନ କ'ଣ ଶିଖେଇଛି? ଆପଣ ଏଇ ଯେଉଁ 40 ବର୍ଷର ଜୀବନ ଆପଣଙ୍କର ବୟସ ଆପଣଙ୍କର, ୟା ଭିତରେ ଆପଣ କ'ଣ ଶିଖିଲେ? ଲାଇଫ୍ ଆପଣଙ୍କୁ କ'ଣ ଶିଖେଇଲା?
ଦେଖନ୍ତୁ, ଜୀବନରେ ଏମିତି କିଛି କରିକି ଯିବା ଉଚିତ, ମାନେ ମୋର ପର୍ସନାଲ ଏଇଟା। ମୁଁ ଯେତେବେଳେ ବିଜୁ ବାବୁଙ୍କର ମୂର୍ତ୍ତି ସବୁ ଦେଖେ, ଗାନ୍ଧୀଙ୍କ ମୂର୍ତ୍ତି ଦେଖେ, ସୁଭାଷ ବୋଷଙ୍କର ମୂର୍ତ୍ତି ଦେଖେ କି ଲାଲ ବାହାଦୁର ଶାସ୍ତ୍ରୀଙ୍କର, ଭାବେ ଯେ କ'ଣ ଲାଇଫରେ କରାଯିବା ଉଚିତ ଯେ ମୁଁ ମରିଲା ପରେ ମୋ ଷ୍ଟାଚୁ ଲାଗିବ। ଏଇଟା ମୋର ଇଣ୍ଟରନାଲ ଜିନିଷଟା ମୁଁ କହୁଛି ଯେ କେତେ ବଡ଼ ମୁଁ ସାକ୍ରିଫାଇସ୍ କଲେ ମାନେ ଲୋକେ ତାଙ୍କେ ସେମାନେ ନିଜ ଆଡ଼ୁ ଷ୍ଟାଚୁ ଲଗେଇବେ ଯେ ଆମ ପାଇଁ ଲୋକଟା ଏଇ କାମ କରିଥିଲା, ଆମ ଗାଁ ଛକରେ ୟା ଷ୍ଟାଚୁଟା ଲାଗୁ କି ଆମ ବ୍ଲକ ସଦର ମହକୁମା ଷ୍ଟାଚୁ ଲାଗୁ। ତ ମୁଁ ମାନେ ସେ ଦିଗରେ ସବୁବେଳେ ଚିନ୍ତା କରୁଥାଏ, ମୋ ଜୀବନଟା ସେମିତି ହେବା ଉଚିତ ଯେ ଲୋକେ ଟଙ୍କା କଲେକ୍ସନ୍ କରି ନିଜେ ଷ୍ଟାଚୁଟା ଲଗାଉଛନ୍ତି।
ଏଇଟା ଗୋଟେ ବଡ଼ ମାନେ ଆପଣଙ୍କର ଇଣ୍ଟରନାଲ ଡ୍ରିମ୍ ଗୋଟେ ଇଏ।
ବିଲକୁଲ। ମୁଁ ଏଣୁକରି ସେମାନଙ୍କର ଜୀବନୀ ବହୁତ ପଢ଼େ, ଅଧ୍ୟୟନ ପଢ଼େ ତ ନାହିଁ ଯେ ମୋଟା ମୋଟା ବହି ପଢ଼େନି। ମୁଁ ଚେଷ୍ଟା କରେ ଏକ୍ଜାକ୍ଟଲି ସେମାନେ କ'ଣ କରିଥିଲେ, ଯେଉଁ ଆଇଡ଼ିଆ, ଗୋଟେ ଆଇଡ଼ିଆ ଲୋକକୁ ବଡ଼ କରିଥାଏ। ତ ଗୋଟେ ଆଇଡ଼ିଆକୁ ନେଇକି ସେମାନେ ଏ କାମ କରୁଛନ୍ତି, ତ ସେ ଆଇଡ଼ିଆଟାକୁ ମୁଁ ସବୁବେଳେ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛି।
ଓକେ, ମୁଁ ଚାରି ପାଞ୍ଚ ଜଣଙ୍କ ନାଁ ନେବି, ଆପଣ ସେମାନଙ୍କୁ ଟିକେ ଡିଫାଇନ୍ କରିବା ପାଇଁ ଚେଷ୍ଟା କରିବେ। ଆପଣ ଚାହିଁଲେ ଗୋଟେ ୱାର୍ଡ଼ରେ ବି କରିପାରିବେ, ଗୋଟେ ସେଣ୍ଟେନ୍ସରେ ବି କରିପାରିବେ। ଲେନ୍ଦି କରିବାନି, କ୍ୱିକଲି ପଚାରିବି। ନବୀନ ପଟ୍ଟନାୟକଙ୍କୁ କେମିତି ଡିଫାଇନ୍ କରିବେ ଆପଣ ନବୀନ ପଟ୍ଟନାୟକ?
ମାନେ ଗୋଟେ କଲ୍ଟ ପର୍ସନାଲିଟି, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି। ଆଉ ଗୋଟେ ଏକ୍ଜାକ୍ଟଲି ସେ ୱାର୍ଡ଼ ହିଁ କହିବି ତାଙ୍କ ପାଇଁ, ଗୋଟେ ଲାର୍ଜର ଦେନ୍ ଲାଇଫ୍ ଇମେଜ୍ ଗୋଟେ। ତାଙ୍କୁ ଆପଣ ମାନେ ଗୋଟେ ବହିରେ କିମ୍ବା ଗୋଟେ ମୁଭି ମାଧ୍ୟମରେ ତାକୁ ସୀମିତ କରିପାରିବେ ନାହିଁ। ମୁଁ ତାଙ୍କୁ ଗୋଟେ ଗ୍ରେଟ୍ ପର୍ସନାଲିଟି ଗୋଟେ।
ଓକେ, ଆପଣଙ୍କର ମୋଦି, ନରେନ୍ଦ୍ର ମୋଦି?
ମୋଦି ଜଣେ ବଡ଼, ସେ ଗୋଟେ ଡାଇନାମିକ୍ ଲୋକ। ଗୋଟେ ଛୋଟିଆ ପରିବାରରୁ ଆସିକି ଗୋଟେ, ଭଗବାନ ଜଣା ସେ ସତ ନା ମିଛ, ଗୋଟେ ଟି ଷ୍ଟଲ୍ରେ ସେ ଚା ଦେଉଥିଲେ ଏବଂ ମୁଁ ପରେ ପରେ ଜାଣିଲି ଯେ ତାଙ୍କ ଟାର୍ଗେଟରେ ଦେଶର ପ୍ରଧାନମନ୍ତ୍ରୀ ହେବାର ନଥିଲା, ସେ ଗୋଟେ ୱାର୍ଲଡଟାକୁ ମାନେ ତାଙ୍କ ଅଧୀନରେ ତ ନୁହଁ, ଗୋଟେ ୱାର୍ଲଡ ଫିଗର ହେବା ପାଇଁ ତାଙ୍କର ଗୋଟେ ଡ୍ରିମ୍ ଥିଲା। ଇଟ୍ସ ମାନେ ସଚ୍ ଏ ୱାଣ୍ଡର ଜିନିଷ ଯେ ଗୋଟେ ଲୋକ ଗୋଟେ ଦିନେ ଯିଏ ଚା ବିକୁଥିଲା ବା ଚା ସପ୍ଲାଇ କରୁଥିଲା, what ever, ଗୋଟେ ପୃଥିବୀରେ ଗୋଟେ ଚର୍ଚ୍ଚିତ ଚେହେରା ହେବା ପାଇଁ ତାଙ୍କର ଡ୍ରିମ୍, ସେ ଡ୍ରିମ୍ଟାକୁ ମୁଁ ସାବାସୀ ଦେଉଛି।
ଆପଣ ଯଦି ଆଜିକା ଦିନରେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବି?
ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ଯେମିତି ଦିଶୁଛନ୍ତି ସେମିତି, ମାନେ ଯେମିତି ସେ ଦିଶୁଛନ୍ତି ତାଠୁ ସେ 1000 ଟାଇମ୍ ଆକ୍ଚୁଆଲି ମାନେ ତାଙ୍କର ଯେଉଁ କରିବାର ଯେଉଁ ପରାକ୍ରମଟା ଅଛି, ମୋର୍ ଦେନ୍ 1000 ଟାଇମ୍ ସେ କରିପାରନ୍ତି। ଏବଂ ମୁଁ ଭାବୁଛି ମାନେ ଓଡ଼ିଶା ଇତିହାସରେ ବୋଧେ ବିଜୁବାବୁଙ୍କ ପରେ, ପୂର୍ବରୁ ମୁଁ କିଏ ଥିଲେ କହିପାରିବିନି, ମାନେ ସେଣ୍ଟରରେ ଦିଲ୍ଲୀରେ ଗୋଟେ କଦ୍ଦାବର ନେତା ହେଇକି ସେ ବାହାରିଛନ୍ତି, ଯେଉଁଟାକି ଆମ ଲାଇଫ୍ ଟାଇମ୍ରେ ଆମେ ଦେଖିନୁ। ଜାନକୀ ପଟ୍ଟନାୟକ ମଧ୍ୟ ଥିଲେ କିଛି ଦିନ ସେଇଠି, ତାଙ୍କ ମାନେ ପ୍ରଭାବଶାଳୀ ନେତା ଥିଲେ, ବିଜୁବାବୁ ଥିଲେ, କିନ୍ତୁ ଆମ ପିରିୟଡ଼ର ଦିଲ୍ଲୀ ଦରବାରରେ ଗୋଟେ ଏଷ୍ଟାବ୍ଲିଶଡ ଲିଡର ଭାବରେ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ଏଷ୍ଟାବ୍ଲିଶ କରିପାରୁଛନ୍ତି, ଗୋଟେ ଏଷ୍ଟାବ୍ଲିଶ ନିଜକୁ ତିଆରି କରିପାରୁଛନ୍ତି, ଗୋଟେ ବହୁତ ବଡ଼ ଜିନିଷ। କାରଣ ଦିଲ୍ଲୀରେ ଓଡ଼ିଶାର ଓଜନ ଦେଖିବାକୁ ଗଲେ କିଛି ନଥିଲା ଏଇ ଲାଷ୍ଟ 10-20 ଇୟର୍ ଭିତରେ, ଯେଉଁଟାକି ଇଏ ତିଆରି କଲେ ଯେ ଆମର ବି ଜଣେ କିଏ ଅଛନ୍ତି, ପଲିଟିକାଲ ଲିଡର କଥା।
Political leader.
Yes.
Okay, Mohan Majhi ଏବଂ ରାହୁଲ ଗାନ୍ଧୀ, ଏଇ ଦୁଇ ଜଣଙ୍କୁ ଆପଣ ଟିକେ ଡିଫାଇନ୍ କରିବେ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଜଣେ ଜେନ୍ୟୁନ୍ ଲୋକ, ଏ କଥା ଆମେ ସମସ୍ତେ ଆଡ଼ମିଟ୍ କରିବାକୁ ପଡ଼ିବ। ଜେନ୍ୟୁନ୍, ପିଓର ଜେନ୍ୟୁନ୍। ଏବଂ ତାଙ୍କ ଲାଇଫ୍ର ଯେଉଁ ଗୋଟେ ଗୋଲ୍ ଅଛି, ଏବଂ ଭେରି କମିଟେଡ଼ ଲୋକ ମଧ୍ୟ, ତାଙ୍କ ଗୋଲ୍ ଅଛି ଆଉ ସେ ଗୋଲ୍ଟା ହେଉଛି ଗରିବଙ୍କର ପାଇଁ, ଗରିବ ଲୋକ ଏଠି ମାନେ ଶକ୍ତିଶାଳୀ ହୁଅନ୍ତୁ, ତାଙ୍କର ଗୋଟେ ହିଁ ଗୋଲ୍। ଆଉ ସେ ଗୋଟେ ଆକ୍ଟିଭିଷ୍ଟ ଜଣେ, ପଲିଟିକାଲ ଲିଡରଠୁ, ମାନେ ପଲିଟିକାଲ ଲିଡର ଅପେକ୍ଷା ସେ ଗୋଟେ ଜଣେ ଆକ୍ଟିଭିଷ୍ଟ, ଲଢ଼େଇ କରିକି ଲୋକଙ୍କ ପାଇଁ ଗୋଟେ କିଛି କରିଦେବି, ଇଏ କରିଦେବି, ମାନେ ସେଇଭଳିଆ ଲୋକ। ଏବଂ ସେ ତାଙ୍କ ଲାଇଫରେ ଦେଖିବେ ଆପଣ ବହୁତ ଉପରକୁ ଯିବେ, କିଛିଟା ପରିବର୍ତ୍ତନ ସେ ଆଣୁଛନ୍ତି ତାଙ୍କ ଲାଇଫରେ, ସେ ବହୁତ ଉପରକୁ ଯିବେ। କ'ଣ ହେବେ ତ କହିପାରିବେନି, କିନ୍ତୁ ବହୁତ ଉପରକୁ ଯିବେ। ଏବଂ ମୋହନ ମାଝୀଙ୍କୁ ଯେଉଁ ମାନେ ସ୍କୋପ୍ ମିଳିଥିଲା ଅନଏକ୍ସପେକ୍ଟେଡ଼ଲି, ମାନେ ଆକ୍ସିଡେଣ୍ଟାଲି କହିଲେ ଚଳେ, ଅନଏକ୍ସପେକ୍ଟେଡ଼ ନୁହଁ, ଆକ୍ସିଡେଣ୍ଟାଲି ଗୋଟେ ସ୍କୋପ୍ ମିଳିଲା, ଗୋଟେ ଆକ୍ସିଡେଣ୍ଟାଲ ଚିଫ୍ ମିନିଷ୍ଟର ଆପଣ ତାଙ୍କୁ କହିପାରନ୍ତି, ତାର ସେ ଫାଇଦା ଉଠାଇବା ଉଚିତ। ଏବଂ ବର୍ତ୍ତମାନ ସୁଦ୍ଧା ମୁଁ କାହିଁ ଭାବୁନି ଯେ ତାର ଫାଇଦା ଉଠାଉଛନ୍ତି। କେତେ ବଡ଼ ଅପରଚ୍ୟୁନିଟି, ମାନେ ଆପଣ ଟ୍ରାଇବାଲ କମ୍ୟୁନିଟି, ଟ୍ରାଇବାଲ ମାନଙ୍କ ପାଇଁ କିଛି କରିବେ। ଆଜି ମୁଁ କ'ଣ କରିବି, ଗୋଟେ ପଦେ କଥା କହିଲେ ଟ୍ରାଇବାଲ ପାଇଁ ତାର କ'ଣ ଭିଜନ ଅଛି? ଜିରୋ। 6 ମାସ ହେଇଗଲାଣି। ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ତାଙ୍କ କମ୍ୟୁନିଟି ପାଇଁ କ'ଣ ଭିଜନ, କେଉଁଝର ପାଇଁ କ'ଣ ଭିଜନ ଅଛି? ଗୋଟେ ପଦେ କହିପାରିବେ କେଉଁଝର ପାଇଁ ସେ କ'ଣ କରିବାକୁ ଚାହୁଁଛନ୍ତି? ନାହିଁ। ସେମାନେ ଚିରାଚରିତ ପ୍ରୋସେସରେ ସେ ତାଙ୍କ କାମଟା ଚଲେଇଛନ୍ତି, ଯେଉଁଟାକି ଗ୍ରହଣୀୟ ହେଇପାରୁନି ଶିକ୍ଷିତ ସମାଜରେ ଆଟଲିଷ୍ଟ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ମୋର ଆପଣଙ୍କୁ। ଆପଣ ପୁଷ୍ପା 2 ଦେଖିଲେଣି ବୋଲି ମୁଁ ଯେତିକି ଜାଣିଛି, ଆପଣ ପୁଷ୍ପା 2 ଦେଖିଲେଣି। ପୁଷ୍ପା 2ରୁ ଆପଣ କ'ଣ ଶିଖିଲେ, ଆପଣ ଯାହା କାମରେ ଲାଗିବ ଆପଣଙ୍କର?
ଦେଖନ୍ତୁ, ସେ ଯେଉଁ ଗୋଟିଏ ଡାଇଲଗ୍ ସେ ବାରମ୍ବାର ରିପିଟେଡ଼ଲି କହୁଛନ୍ତି ଯେ "ପୁଷ୍ପା ଝୁକେଗା ନାହିଁ।" ଯଦି ଆପଣ ରାଇଟ୍ରେ ଅଛନ୍ତି ଏବଂ ଆପଣଙ୍କ ଡିଗ୍ନିଟିକୁ ଆପଣ ଯଦି ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି ସମାଜରେ, ତାହେଲେ କେବେ ମୁଣ୍ଡ ନଇଁବା କଥା ନୁହଁ।
ପ୍ରଦୀପ ବି ଝୁକେଗା ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ ଆମ ସହିତ ସାମିଲ ହେଇଥିବାରୁ। ଆଉ ଦୀର୍ଘ ସମୟ ଧରିକି ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଏଇ କନଭରସେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ନାଇଁ, story.com ଗୋଟେ ଅପକମିଂ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ସେ ଓଡ଼ିଶାର ରାଜନୀତି, ରାଜନୈତିକ ପରିସ୍ଥିତି, ସାମାଜିକ ପରିସ୍ଥିତି ଏବଂ ସମସ୍ତଙ୍କୁ ନେଇକି ଗୋଟେ ବହୁତ ସୁନ୍ଦର ଭାବରେ ସେ ପ୍ରତିପାଦନ କରିବାକୁ ଚାହୁଁଛନ୍ତି ଆପଣମାନଙ୍କ ନିକଟରେ। ମୁଁ ଭାବୁଛି ଆଗାମୀ ଦିନରେ ଏହା ସମସ୍ତ ପରିବାର ନିକଟରେ ପହଞ୍ଚିବ ଏବଂ story.com ଗୋଟେ ଛାପ ଛାଡ଼ିବ ଓଡ଼ିଶା ମାଟିରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଆମ ସହିତ ସାମିଲ ହେଇଥିବାରୁ। ଆଲୋଚନା କଲେ ଓଡ଼ିଶାର ଜଣେ ଯୁବ ନେତୃତ୍ୱଙ୍କ ସହିତ, କେମିତି ଓଡ଼ିଶାର ଆଗାମୀ ଫ୍ୟୁଚରକୁ କେମିତି ଦେଖୁଛନ୍ତି ଓ ଖାସ କରି ଓଡ଼ିଶା ରାଜନୀତିରେ ଆଗାମୀ ଦିନରେ କ'ଣ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ତାଙ୍କ ଗୁରୁ ଦାୟିତ୍ୱକୁ ସେ କେମିତି ନିଭାଉଛନ୍ତି, ସେ ଉପରେ ମଧ୍ୟ ଆଲୋଚନା କଲେ। ଆଉ ଗୋଟେ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ ଆଲୋଚନା କରିବା। ରହିଲୁ, ନମସ୍କାର।